ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି ଖାସ୍ କାର୍ଯ୍ୟକ୍ରମ ତଥା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ବହୁତ ଲମ୍ବା ବ୍ୟବଧାନ ପରେ ଫାଇନାଲି ମୌସୁମୀ ଆସିଯାଇଛି, ତେଣୁ ଆମ ସମସ୍ତଙ୍କୁ ବି ଟିକେ ଶାନ୍ତି ଲାଗୁଛି। ଆଚ୍ଛା, ଏତେ ମୌସୁମୀ ଆସିକି ଥଣ୍ଡା ହେଇକି ବି ତାତି କମିବାର ନାଁ ନଉନି। କୋଉ ତାତି? ରାଜନୀତିର ତାତି। ରାଜନୀତିରେ ସବୁବେଳେ କିଛି ନା କିଛି ନୂଆ ହେଇକି ତତଲା କଣ୍ଡିସନଟା କିନ୍ତୁ ମେଣ୍ଟେନ୍ ହେଇକି ରହୁଛି। ଆଉ ତା ଭିତରୁ ଆମେ କିଛି ଖାସ୍ ତତଲା ଆଇଟମ୍ ଉଠେଇଛୁ ଖାସ୍ ଆପଣମାନଙ୍କ ପାଇଁ। କେମିତି ନହେଲେ ଆପଣମାନେ ଏନ୍ଜୟ କରିବେ ରବିବାର ରାତି 10ଟାରେ ଆପଣଙ୍କର ଏଇ ଫେଭରେଟ୍ ଶୋକୁ? ତାହେଲେ ଆମେ ରେଡି ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ। ତେବେ ଭିଉଅର୍ସ, ଆସନ୍ତୁ ସ୍ୱାଗତ କରିବା ଆଜିର ଆମର ଏପିସୋଡର ଦୁଇ ଜଣ ଜଜେସକୁ। ପ୍ରଥମେ ଅଛନ୍ତି ଆମ ପରିବାରର ଭେରି ଇମ୍ପୋର୍ଟାଣ୍ଟ ମେମ୍ବର ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଆଜି ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ସାର୍। ନମସ୍କାର ସାର୍, ଆମର ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଇଏ ହେଉଛି ଏପରି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ନ ଦେଖିଲେ ନିଦ ହୁଏ ନା।
ଆରେ ବାह! ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଦିଗ୍ଗଜ ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ଆପଣଙ୍କର ନିଦ ହଜେଇବା ପାଇଁ ପରଫର୍ମାନ୍ସ ସହିତ ରେଡି ଅଛନ୍ତି। Welcome to the show. ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆମର ଏପିସୋଡର ପରଫର୍ମାନ୍ସେସ୍ ଗୁଡ଼ିକର ସିଲସିଲା। ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ତେବେ ଦାମ ବାବୁଙ୍କର ଦମଦାର କଥା, ୟାକୁ ନେଇକି ସବୁବେଳେ ଚର୍ଚ୍ଚା। ଆଉ ବର୍ତ୍ତମାନ ଦାମ ବାବୁଙ୍କର ଭୂତ ଉପାଖ୍ୟାନକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଭୂତ କିନ୍ତୁ ଅଭିମାନ କରିଛନ୍ତି ଦାମ ବାବୁଙ୍କ ଉପରେ। ଆଚ୍ଛା, ଚାଲନ୍ତୁ ଜାଣିବା ଭୂତଙ୍କର କ'ଣ କହିବାର ଅଛି ଆଉ ଦାମ ବାବୁ ତାଙ୍କୁ କ'ଣ କହିକି ବୁଝାଉଛନ୍ତି। ସ୍ୱୟଂ ଦାମ ବାବୁ ଆଉ ଏବଂ ନିଜେ ଭୂତ ଆସୁଛନ୍ତି ଏଇ ମଞ୍ଚ ଉପରକୁ। ଆଜ୍ଞା, ଆପଣ ଜମା ଡରନ୍ତୁନି, ଏଇଠିକି ଆସିବେ ଆଉ ଆପଣଙ୍କ ଆଗରେ ଗୋଟେ ବଢ଼ିଆ ଆକ୍ଟ ପ୍ରେଜେଣ୍ଟ କରିବେ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆକ୍ଟଟିକୁ ବ୍ରଜ ବିହାରୀ ସୁବୁଦ୍ଧି ଏବଂ ରବୀନ୍ଦ୍ର ରାଉତ। ଜୋରଦାର ତାଳି ସହିତ ସ୍ୱାଗତ କରିବା।
ଦାମ ବାବୁ ବନାମ ଭୂତ।
ନମସ୍କାର, ନମସ୍କାର, ନମସ୍କାର।
କିଏ ତମେ?
ଭୂତ।
ଭୂତ?
ହଁ।
ଭୂତ ଭୂତ ଦୂର ହୁଅ ମୋ ଠାରୁ ତୁରିତ, ତୋରି ଯୋଗୁ ଦୋଷୀ ହେଲା ଏ ଦାମ ରାଉତ। ଭୂତ ଭୂତ ଦୂର ହୁଅ ମୋ ଠାରୁ ତୁରିତ। ଆରେ, ମୋ ପାଖରେ ତୋର କି କାମ?
ଆପଣ ମତେ ଡାକିଲେ କାହିଁକି ଆଗ କୁହନ୍ତୁ।
ଆରେ, ମୁଁ ଡାକିଲି ହେ, ମୁଁ ଡାକିଲି। ଆରେ, ମୁଁ କାହିଁକି ତମକୁ ଡାକିବି?
ପ୍ରକୃତରେ ଆପଣଙ୍କ ଦେହରେ ଭୂତ ଲାଗିଛି ଆଉ।
ଆଁ?
ହଁ।
କଣ ହେଲା? ଭୂତ ମୋ ଦେହରେ ଲାଗିଛି?
ପ୍ରକୃତରେ ଆପଣଙ୍କ ଦେହରେ ଭୂତ ଲାଗିଛି।
ଏ କଥା କିଏ କହୁଛି?
ଏ କଥା ବିଷ୍ଣୁ ଦାସ କହୁଛନ୍ତି।
ହାତୁ ଭୂତ।
ଆଁ?
କାହାକୁ ନେଇକି କୋଉଠି ଥଉଛୁ? ଆ, ସିଏ ମୋ ସାଙ୍ଗେ ତୁଳନୀୟ? ଆଁ? ମୁଁ ଜଣେ ନେତା, ସିଏ ଜଣେ ନେତା, ମୁଁ ତାଙ୍କୁ ନେତାରେ ଗଣେ?
ଆପଣ ତାଙ୍କୁ ଗଣୁନାହାନ୍ତି, ସିଏ କିନ୍ତୁ ଗଣନା କରିକି କହିଛନ୍ତି ଆପଣଙ୍କ ଦେହରେ କୁଆଡେ ଭୂତ ସବାର ହେଇଛି। ଗୁଣିଆ ଡାକିକି ଆପଣ ଏବେ ଝାଡ଼ନ୍ତୁ।
ତାଙ୍କ କଥା ଛାଡ଼ନ୍ତୁ।
ହଁ?
ଛାଡ଼ ତାଙ୍କ କଥା। ଏ, କାହା ସାଙ୍ଗରେ କାହାକୁ ତୁଳନା କରୁଛ ମୁଁ ବୁଝିପାରୁନି। କ୍ଷତ୍ରିୟ ସାଙ୍ଗରେ ସିନା କ୍ଷତ୍ରିୟ ଲଢ଼େଇ କରିବ। ହାଁ, ସେ କଣ ମୋ ସମକକ୍ଷ ଯୋଦ୍ଧା?
ନା, ଆପଣଙ୍କ ଭଳିଆ ଆଉ ଯୋଦ୍ଧା ଓଡ଼ିଶାରେ କିଏ ଅଛି? ଏମିତି ବିବାଦୀୟ ମନ୍ତବ୍ୟ ଦଉଛନ୍ତି ଯେ ଫୁଲ ଚର୍ଚ୍ଚାରେ ଆଉ।
ହାଁ?
ଫୁଲ ଚର୍ଚ୍ଚାରେ।
କଣ ହେଲା? ବିବାଦୀୟ ମନ୍ତବ୍ୟ ମୁଁ ଦଉଛି?
ନୁହେଁ ଆଉ କଣ?
ନା, ବିବାଦୀୟ ମନ୍ତବ୍ୟ ମୁଁ ଦଉଛି? ଏ ଦଳର ଯାହା ହିତ, ଆମ ମୁଖିଆଙ୍କ ପାଇଁ ଯାହା ହିତ, ଯାହା ମୁଁ ମନେ କରେ ଉଚିତ, ତାହା ହେଲା ମୋର ନିଜସ୍ୱ ମତ।
ଏଇ ମତ ମନ୍ତବ୍ୟ ପାଇଁ ତ ମୁଁ ଏବେ ଚର୍ଚ୍ଚାରେ।
ତୁମେ କଣ ଚର୍ଚ୍ଚାରେ? ବରଂ ଦାମବାବୁ ଚର୍ଚ୍ଚାରେ।
ଆଉ ମୁଁ ନୁହେଁ ଚର୍ଚ୍ଚାରେ? ଆପଣ ମିଡିଆ ବାଲାଙ୍କୁ ଡାକିଲେ, ମୋ ଉପଖ୍ୟାନ କହିଲେ, ମୁଁ ଚର୍ଚ୍ଚାରେ ନୁହେଁ କଣ ଆପଣ ଚର୍ଚ୍ଚାରେ?
ତୁ କିଏ କହିଲୁ? ତୁ ଭୂତ ନା ଭୂତ ମାନଙ୍କ ପ୍ରେରିତ ଦୂତ?
ନା ନା, ମୁଁ ହଉଛି ଭୂତ।
ମାନେ ମୋ କହିବା କଥା, ତୁ ଭୂତ ଯେ କୋଉ ଭୂତ?
କୋଉ ଭୂତ ମାନେ?
କଟକ ବାରବାଟୀ ଭୂତ ନା ଜଗତସିଂହପୁର ଭୂତ ନା ମହଙ୍ଗା ଭୂତ?
ଭୂତ ତ ମୁଁ ହଉଛି ଏକୁଟିଆ, ପୁଣି ଆ ଭିତରେ ଆହୁରି ତିନି ଭୂତ ବୁଲୁଛନ୍ତି।
ତିନି ନୁହଁ ରେ, ତିନି ନୁହଁ, ଡାହାଣ ପଟେ ପୁଣି ଶୂନ, 30 ବୁଲୁ।
ହଁ, 30 ଭୂତ।
30 ଭୂତ। ହେଇ ଭୂତ ଗୁଡାକ ସବୁ ପ୍ୟାରୀଙ୍କ ଅନୁଗତ। ଯେତେବେଳେ ପ୍ୟାରୀ ବାବୁଙ୍କର କାର୍ଯ୍ୟକ୍ରମ ଥିଲା, ସେତେବେଳେ ଏମାନେ ଦଳୀୟ ବିଶୃଙ୍ଖଳା କରୁଥିଲେ। ଆଜି ଏବେ ମୋ ଉପରେ ଶୃଙ୍ଖଳା ଭଙ୍ଗ ନାଁରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି।
ଆପଣ କଣ ସେ 30 ଜଣ ଭୂତକୁ ଦେଖିଛନ୍ତି?
ନା, 30କୁ ମୁଁ ଏକତ୍ର ଦେଖିନାହିଁ, କିନ୍ତୁ ତିନିଟା ଭୂତଙ୍କୁ ବୁଲର ଭିତରେ ପଛପଟେ ଜାକି ଜୁକେଇ ବସିଥିବା ଦେଖିଛି।
ତିନିଟା ଭୂତ ବୋଲର ପଛପଟେ ଛପିକି ବସିଥିଲେ ଆପଣଙ୍କୁ କଣ ଡରେଇବା ପାଇଁ ନା କଣ?
ମୁଁ ଦାମବାବୁ, ମତେ ପୁଣି ଡରିବା ପାଇଁ? ଆଏ, ମତେ ଡରିକି ସେ ଭିତରେ ପଇଥିଲେ। ତାଳଦଣ୍ଡା କେନାଲର ଯେତେବେଳେ ଶୁଭ ପଡୁଥିଲା, ମୁଖ୍ୟମନ୍ତ୍ରୀ ନଡ଼ିଆ ବାଡ଼େଇଲେ, ଏ ତମେ ତ ତାଙ୍କ ସାଙ୍ଗରେ ଆଇଥିଲ, ଏ ଗାଡି ଭିତରେ ଲୁଚିକି ବଇଛ କାହିଁକି? ମୁଁ ଯେମିତି ଗଲାବେଳକୁ ତିନିଟାକ ଭୂତ। ଆଏ, ମୋ ପାଇଁ ଇଞ୍ଚେ ଜାଗା ନାହିଁ। ମୋ ଭଳିଆ ଲୋକ ମୁଁ କେମିତି ସେଥିରେ ଯାଏ? ମୁଖ୍ୟମନ୍ତ୍ରୀଙ୍କ ଚୌକିକି ଆୟୁଜିକି ବେଙ୍ଗ ଭଳିଆ ମୁଁ ଯୋଉ ଅବସ୍ଥାରେ ଯାଇଛି।
ଓହୋ, 2009 ମସିହା ଘଟଣା କଥା ଟିକେ 2016ରେ କହିକି ଆପଣ ଫୁଲ ଚର୍ଚ୍ଚାରେ ଆସିଲେ ମିଡିଆ ବାଲାଙ୍କ ଆଗରେ କହିକି। ଆଉ ବଢିଆ କରିଛନ୍ତି, ମିଡିଆ ବାଲାଙ୍କ ଆଗରେ କହିଛନ୍ତି। ଆଉ
ମିଡିଆ ବାଲାଙ୍କ ଆଗରେ କହିଛି, କହିଛି ସେ, ହେଲେ ଏଟା ତ ମୁଁ ଅଫ କ୍ୟାମେରାରେ କହିଥିଲି।
ଓ, ଆପଣ ସିନା ଅଫ କ୍ୟାମେରାରେ କହିଲେ, ମିଡିଆ ବାଲାଙ୍କ ଧର୍ମ ତ ହଉଛି ସେଟା ଅନ୍ କରିକି ବଜାଇ ଦେଲେ, ନବୀନ ବାବୁଙ୍କ କାନରେ ପକେଇଦେଲେ। ଆଉ କଣ?
ଆଉ ପକେଇଦେଲେ, ପକେଇଦେଲେ, ଆଉ ମୋର କଣ ହେଇଗଲା?
କଣ ହେଲା?
ସିଏ କଣ ମୋ ଦକ୍ଷତା ଜାଣିନାହାନ୍ତି? ବରଂ ପ୍ରମୋସନ ଦେବାକୁ ଡାକି ନେଇଗଲେ, ଭୂତ ତିନିଟା ବି ଯାଇଥିଲେ, ହେଲେ ମୋର କଣଟେ ହେଲା? ବରଂ ମୁଖ୍ୟମନ୍ତ୍ରୀ ମତେ ପ୍ରମୋସନ ଦେଲେ, କଲେକ୍ଟର ମାନଙ୍କର ଦକ୍ଷତା ମାପିବାର ଦାୟିତ୍ୱ ପୁଣି ମତେ ଦେଲେ।
ସେଥିପାଇଁ ମୁଁ ଦାୟୀ, ମୋ ଯୋଗୁ ଆପଣ ଏତେ ବଡ ପଦବୀ ପାଇଲେ।
ମୋ ସଫଳତା ପାଇଁ ଇଏ ଦାୟୀ।
ଆଉ କଣ? ଆପଣ ମିଡିଆ ଆଗରେ ମୋ ନାଁ କହିଲେ ଆଉ ମୋ ନାଁରେ ଚର୍ଚ୍ଚା କଲେ, ଏଥିପାଇଁ ଆପଣ ପଦବୀ ପାଇଲେ, ଏଥିପାଇଁ ମୁଁ ଦାୟୀ ହେବିନି ଆଉ କଣ ଆପଣ ଦାୟୀ ହେବେ?
କେମିତି କେମିତି ମୁଁ ବୁଝିପାରିଲିନି।
କଣ କେମିତି? ଆରେ, ଭଲ କାମ କଲା ବେଳେ ଆପଣ ନାଁ ନେବେ ଆଉ ଖରାପ କାମ ବେଳେ ଭୂତ ଆଳେ ଠେଲି ଦେବେ। ଭଲ କଥା କହୁଛନ୍ତି ଆପଣ।
କଣ ହେଲା? ଦୁର୍ନାମ ସବୁ ତୋର ନୁହଁ, ମୋର।
ଆଉ କଣ? ଦୁର୍ନାମ ତ ମୁଁ ନେବି ଆଉ ଭଲ କାମ ତ ସୁନାମ ତ ଆପଣଙ୍କର।
ଆରେ, ସମସ୍ତେ ତ ମୋରି ଦୁର୍ନାମ ଗାଉଛନ୍ତି।
ହଁ, ଆପଣଙ୍କର କି ଦୁର୍ନାମ? ଆପଣଙ୍କୁ ଯେତିକି ଦୁର୍ନାମ ହଉଛି, ତାଠୁ ଅଧିକ ମତେ ଦୁର୍ନାମ ହଉଛି।
ଇଏ ଭୂତ ୟାର ଦୁର୍ନାମ ହଉଛି?
ନୁହେଁ ଆଉ ନାଇଁ, ମୋର ଦୁର୍ନାମ ହଉନି ଆଉ କଣ?
ସତେ ରେପୁଟା ଲୋକଟା।
ଏନ୍ଆରଜିଏସ୍ କାମକୁ ଜେସିବିରେ ଖୋଳା ହଉଛି, ତାକୁ କୋଉ କଣ୍ଟ୍ରାକ୍ଟର ଫଲ୍ସ ବିଲି ଖାଇଯାଉଛି। ମିଡିଆ ବାଲା କଣ ଲେଖୁଛନ୍ତି? ଏ ଭୂତ ଖାଇଗଲା, ଭୂତ ଖାଇଗଲା। ମୁଁ କୋଉଠି ଖାଉଛି? ହଁ, ମୁଁ କୋଉଠି ଖାଉଛି? ନେତାମାନେ କଲେ ଚିନ୍ତା, ମଲା ଲୋକ ପାଏ ଭତ୍ତା। ଏଥିରେ କିଏ ଭତ୍ତା ନବ? ନବ ନା ଭୂତ ଭତ୍ତା ପାଉଛି। ମୁଁ କୋଉଠି ଭତ୍ତା ପାଉଛି? ହଁ? ଏ ଭୂତ ଗାଡି ବୁଲୁଛି, ଆରଟିଓ ଅଫିସ ବାଲା କହୁଛନ୍ତି, ମିଡିଆ ବାଲା କହିଲେ ଭୂତ ଗାଡି। କି ଗାଡି କି ଦେଖିକି ତମେ ଲାଇସେନ୍ସ ଦଉନ? ଭୂତ କଣ ସେ ଗାଡି ଚଲଉଛେ ନା ଭୂତ ଗାଡି ବୁଲୁଛି? ମୋ ନାଁରେ ଏ ଗାଡି କଣ ଅଛି? ହଁ? ଯାହା ଟିକେ ହେଲେ ଭୂତ ନାଁରେ। ଭୂତକୁ ନେଇକି ଯୋଉଠି ରାଜନୀତି, ମୁଁ କାହିଁକି ରାଜନୀତି ନ କରିବି? ମୁଁ ଏଣିକି ରାଜନୀତି କରିବି।
ଭୂତ ରାଜନୀତି କରିବ ହେ?
ହଁ।
କଟକରେ ଭୂତ ରାଜନୀତି କରିନଥିଲେ କି? ମେୟର ଉପନିର୍ବାଚନ ବେଳରେ ବିଜେଡିର ଯୋଉ ଶୋଚନୀୟ ପରାସ୍ତ ହେଲା, ଯୋଉ ପରାଜୟ ହେଲା, ଏ ଭୂତ ତିନିଟା ସେଥିପାଇଁ ଦାୟୀ। ଆଉ ଇଏ ଭୂତ ରାଜନୀତି କରିବ ପୁଣି?
ମୁଁ କାହିଁ ରାଜନୀତି କରିପାରିବିନି? ମୁଁ ରାଜନୀତି କରିବି ନା। ଆପଣ ପରା କହିଛନ୍ତି କଟକରେ ଯେତେବେଳେ ଆଉ 2019 ନିର୍ବାଚନ ହବ, ଆପଣ ଯାହାକୁ ମନ ତାହାକୁ ଛିଡା କରିକି ଜିତେଇ ଦେବେ।
କହିଛି, କହିଛି, କହିଛି।
ହେଲା, ମତେ ଏମିତି ଖଣ୍ଡେ ଟିକଟ ଦେବେ, ମୁଁ ତ ଛିଡା ହେଇକି ଜିତିଯିବି କଟକରେ ଆଉ।
ହଇରେ, ଯୋଉ ଭୂତ କଥା କହିକି ରାଇଜରେ ଲାଗିଛି ନାଟ, ସେଇ ଭୂତକୁ ପୁଣି ମୁଁ ଦେବି ଟିକଟ?
ତା ମାନେ ମୋ ଟିକଟ କଟ୍।
ସୁପର ପରଫର୍ମାନ୍ସ। ମଞ୍ଚ ଉପରେ ବର୍ତ୍ତମାନ ନିଜେ ଅଛନ୍ତି ଭୂତ, ଆଉ ତାଙ୍କ ଉପରେ ଆମେ ଜଜେସ୍ ମାନଙ୍କର ନେଇଯିବା ମତ। କଣ କହିବେ ଜ୍ଞାନ ଭାଇ?
ଏମିତିଆ ମନ୍ତବ୍ୟ ଦେଖିକିରି କର୍ମୀ ସ୍ତମ୍ଭୀଭୂତ, ଜ୍ଞାନୀ ଆଚମ୍ବିତ। ଏ ମନ୍ତବ୍ୟ ଅଦ୍ଭୁତ, କିଏ କିଏ ଏଠି ଭୂତ। କିନ୍ତୁ ଏମିତିଆ ବାଇଟ୍ ପାଇଲେ ମିଡ଼ିଆ ବାଲା ଭାରି ଉତ୍ସାହିତ। ଜଣେ କିନ୍ତୁ ଅବିଚଳିତ, ସେ ହେଉଛନ୍ତି ନାଥ, ସେ ଦାରୁଭୂତ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଗଣେଶ୍ୱର ସାର୍, କେତେ ଏନ୍ଜୟ କଲେ?
ଏନ୍ଜୟ ତ ନିଶ୍ଚିତ କଲି।
ମୁଁ ବର୍ତ୍ତମାନ ଦେଖିଲି ଯେ ସ୍ୱାଭିମାନର ବିଳାପ। ଦାମବାବୁ ଜଣେ ସ୍ୱାଭିମାନୀ ମଣିଷ ଏବଂ ସେ ତ ଚିରାଚରିତ ଭାବରେ ସବୁବେଳେ ଥାଆନ୍ତି ଚର୍ଚ୍ଚାରେ, ଏବଂ ସେ ଯେଉଁ ତାଙ୍କର ଯେଉଁ ସୃଷ୍ଟି ଭୂତ, ସେ ସୃଷ୍ଟିରେ ମଧ୍ୟ ବିଳାପ ଦେଖିଲି, ତାର ମଧ୍ୟ ସ୍ୱାଭିମାନ ଅଛି। ସେ କହୁଛି ପ୍ରତ୍ୟେକ ଘଟଣାରେ ମୋତେ କାହିଁ ଦାୟୀ କରାଯାଉଛି, ଆଉ ଯଦି କରାଯାଉଛି ତାହେଲେ ମୁଁ କାହିଁ ପ୍ରତ୍ୟକ୍ଷ ଭାବରେ ରାଜନୈତିକ ମଇଦାନରେ ନ ଆସିବି? ତେଣୁ ସାମ୍ପ୍ରତିକ ଘଟଣା ଉପରେ ୟାଠାରୁ ଆଉ ଚମତ୍କାର ଟିପ୍ପଣୀ କିଛି ସମ୍ଭବ ନ ହୋଇପାରେ।
Thank you sir and many many congratulations. ଦର୍ଶକ ବନ୍ଧୁ, ଏଇ ବ୍ୟୁଟିଫୁଲ ଆକ୍ଟ ପରେ ଆସନ୍ତୁ ଯିବା ଆମର ସେକେଣ୍ଡ ପରଫର୍ମାନ୍ସ ଆଡ଼କୁ। ୱେଲ୍, ଦେର ଆଏ ଦୁରୁସ୍ତ ଆଏ। ଡେରିରେ ହଉ ପଛେ ଆମର ଓଡ଼ିଶାର ଲୋକମାନେ ଏଇ ଠକ ଚିଟଫଣ୍ଡ ସଂସ୍ଥାମାନଙ୍କ ବିଷୟରେ ଜାଣିବାକୁ ନିଶ୍ଚୟ ଭାବରେ ପାଇଲେ। ଏବେ ସେମାନଙ୍କର କଳା କାରନାମା ସମସ୍ତଙ୍କ ଆଗରେ। ୱେଲ୍, ଏବେ ଯାହା ପଦାକୁ ଆସିଛି ସେଇଟା ଆହୁରି ଭୟଙ୍କର। ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ଗୁଡ଼ିକରେ ମଧ୍ୟ ଲାଗିଛି ସେଇ ଚିଟଫଣ୍ଡ ପଇସା। ଆଉ ଏ ଖବର ବାହାରକୁ ଆସିବା ପରେ ଚଳଚ୍ଚିତ୍ର କଳାକାର, ନିର୍ଦ୍ଦେଶକ ଆଉ ପ୍ରଯୋଜକମାନଙ୍କର ନିଦ ହଜିଯାଇଛି ଆଜ୍ଞା। ତାହେଲେ ଆସନ୍ତୁ ଦେଖିବା ଏଇ ଘଟଣାକୁ ନେଇ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଉ ଅଜୟ ଆକ୍ଟ କ'ଣ ନେଇକି ଆସୁଛନ୍ତି ଏଇ ମଞ୍ଚ ଉପରକୁ। ଜୋରଦାର ତାଳି ସହିତ let's welcome them.
ବର୍ତ୍ତମାନ ଏଡ଼େ ବଡ଼ ଭେଟେରାନ କମେଡ଼ିଆନ ମୁଁ, ମୋ ପାଖରେ ବି କାମ ନାହିଁ, ମୋ ପାଖରେ କାମ ନାହିଁ। ସମୟ ଯାହାକୁ ଯେତେ ବଳୁଛି, ମୁଁ ବି ଘରେ ବଉଛି।
ତମ ପାଖରେ ତ ସମୟ ଯାହାକୁ ଯେତେ ବଳୁଛି, ମୋ ପାଖରେ ତ ପଇସା ଯାହାକୁ ଯେତେ ବଳୁଛି, ଦିଟାକ ଲଢେଇକି ଖେଳ କରିଦବା, ଆଉ କ'ଣ?
ମାନେ ତମ ପଇସା ମୋ କଳା ଲାଗିକି ଖେଳଟା ହେବ। ଖେଳଟା ହେଇସାରିଲା ପରେ ଲୋକ ତାକୁ କଳା ପଇସା ବୋଲି କହିବେନି ତ?
ନା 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 ନା, ଆରେ ଲୋକ କଳା ପଇସା କହିବେନି ବୋଲି ଆମେ କିଛି ଇନଭେଷ୍ଟ କରିବା, କିଛି କାମ କରିକି ଦେଖେଇବା, ସେଥିରୁ କିଛି ରିଟର୍ନ ଆଣିବା, ଆମ କଳା ମାଲଟାକୁ ଧଳା କରିଦବା, ଆଉ ଅସୁବିଧା କ'ଣ ଅଛି?
ତମେ ଭାଇ ହେଇଯାଇଛ, ଆଉ ତମେ ପାଗଳ ହେଇଯାଇଛ, ତମ ପଇସା ବୁଡ଼ିଯିବ। ଏ ଆଏ, ମୁଁ ଜଣେ କମେଡ଼ିଆନ ଲୋକ, ମୁଁ ଚଳେଇ ଦେବି ସିନା, କମେଡି ଟିକେ କରିକି ଚଳେଇଦେବି। ତମେ ମତେ ଲିଡ୍ ରୋଲ୍ ନେବ, ମୁଁ ହିରୋ ହେଇକି ଚଳେଇବି।
ୱାନ୍ସ ତମେ ହିରୋ ହେଇଯିବ ମାନେ ଦେଖିବ ତମକୁ ଚାରିପଟୁ ବିଭିନ୍ନ ପ୍ରକାରିଆ ଅଫର ଆସିକି ପହଞ୍ଚିବ।
ଅଫର ଆସିକି ପହଞ୍ଚିବ ମାନେ?
ଆଉ ଏଥିରେ ତ ବିଭିନ୍ନ ପ୍ରକାର ରାଜନୈତିକ ଦଳବାଲା ତମକୁ ଡାକିବେ, ଆମ ଦଳକୁ ଆସ ରାଜନୀତି କରିବ, ଆମ ଦଳକୁ ଆସ ରାଜନୀତି କରିବ। ଆଉ ତମେ ଯଦି କୋଉ ଶାସକ ଦଳ କି ବିରୋଧୀ ଦଳ କାହାଠୁ ଟିକେଟଟା ହାସଲ କରିକି ଏମପି କି ଏମଏଲଟା ହେଇଗଲ, ତାହେଲେ ତ ତମର କଚେ ପୁଅ ବାହାର, ଆଉ ନେତା କମ ଅଭିନେତା। ଆଉ ଯେ ଶୁଣ, ତମେ ସ୍କ୍ରିପ୍ଟ କର, କିନ୍ତୁ ଆମେ ଟିକେ ଡିଫରେଣ୍ଟ ଟାଇପର ନାଁଟା ଦେବା, ଟାଇଟେଲଟା।
କ'ଣ ନାଁ ଦେବା?
ଆଜିକାଲି ସମସ୍ତେ ପଜିଟିଭ ଆଙ୍ଗେଲରେ ନାଁଟା ଦଉଛନ୍ତି, ଆମେ କିନ୍ତୁ ଟିକେ ନେଗେଟିଭ ଆଙ୍ଗେଲରେ ନାଁଟା ଦେବା।
ହଁ ହଁ, ଧରିବ, ଭଲ ଧରିବ।
ମାର୍କେଟ ଧରିବ ନା ନାଇଁ?
କ'ଣ ନାଁ ଦେବା କହିଲ?
ନାଁଟା ଆମେ ରଖିବା ଲୁଟେରା ଟୋକା।
ଲୁଟେରା ଟୋକା?
ଲୁଟେରା ଟୋକା ନାଁଟା।
ଏଇଟା ଲଭ ଷ୍ଟୋରି ନା ଫ୍ଲପ୍ ଷ୍ଟୋରି, ମୁଁ କିଛି ଜାଣିପାରୁନି।
ତେରିକା, ଆରେ ଏଇଟା ଲଭ ଷ୍ଟୋରି ନୁହଁ, ଏଇଟା ଲୁଟ ତରାଜ, ଲୁଟ ପାଟ, ଲୁଟ ପାଟ କେମିତି ଚାଲିଛି ତାର ସବୁ ଟେକ୍ନିକ ଗୁଡାକ ଏଇ ଫିଲ୍ମରେ ଦେଖିବା।
ଆଚ୍ଛା ଆଚ୍ଛା, ଭଲ ଧରିବ, ଆୱାରନେସ୍ ଫିଲ୍ମଟା ହବ ଆଉ।
ହଁ, ଆୱାରନେସ୍ ଫିଲ୍ମଟା ହବ।
ଠିକ ଅଛି, ଠିକ ଅଛି।
ଆଚ୍ଛା ଶୁଣ, ଆଉ ଗୋଟେ ଜିନିଷ ବି କରିବ। ଆଚ୍ଛା, ଏଇ ସ୍କ୍ରିପ୍ଟଟା ଲେଖିଲା ବେଳେ ତମେ ଷ୍ଟୋରି ଲାଇନ୍, ତମେ ତ ଟାଇଟେଲ ପାଇଗଲ, ତାକୁ ବେସ୍ କରିକି ତମେ ଷ୍ଟୋରି ଲାଇନଟା ଗାଇଡ୍ କରିବ। ଆଚ୍ଛା, ଆମ କମ୍ପାନୀ ନାଁଟା ଟିକେ କେମିତି ତା ଦେହରେ ଯଦି ଯାଆନ୍ତା ଭଲ ହୁଅନ୍ତା।
କମ୍ପାନୀ ନାଁ ସେଥିରେ ଆଡଭର୍ଟାଇଜ କରିବ?
ହଁ।
ମାନେ ଆମର ଯେମିତି ସେଥିରେ ହେଇଥିଲା?
ହଁ, ସେଇ।
ହଉ, ତମେ ଯେତେବେଳେ କହିଲନି ତମ ପଇସା ଲାଗି ତମର ଆଡଭର୍ଟାଇଜ ହବ, ମୁଁ କାହିଁ ମନା କରିବି?
ମୁଁ ଖାଲି ମାଲ ଫୋପାଡ଼ିବି, ଖେଳ କରିବି, ମୋର ଆଉ ଅନ୍ୟ ଜିନିଷ ବୁଝିବାର ନାହିଁ।
ତମେ ମାଲ ଫୋପାଡ଼ିବା କଥା କହୁଛ, ତମର ସେ କି ମାଲ କିଅ, ଖାଲି ମାଲ ଫୋପାଡ଼ିବ ଖେଳ କରିବ?
କି ମାଲ ମାନେ? ତମକୁ ପରା ଥରେ କହିଲି କି ମାଲ ବୋଲି ପଚାରିବନି, ତମର କେତେ ମାଲ ଦରକାର ତମେ ଖାଲି ମତେ କହିବ।
ହଉ, ଆଚ୍ଛା, ଠିକ ଅଛି, ଠିକ ଅଛି, ମାଲ ଯୋଗେଇ ଦେଲେ ମୁଁ କାମ ତୁଲେଇ ଦେବି, ମୋର ଏତେ କିଛି କ'ଣ ପଚାରିବା ଦରକାର?
ହଁ ହଁ, ତମେ ତ ଅଭିଜ୍ଞତା ସମ୍ପନ୍ନ ଲୋକ, ତମେ ପାରିବ।
ଆମର ତ ସବୁ ଠିକ ଠାକ ହେଇଗଲା। ଆମର ଗୋଟେ ଡେଟ୍ ଫିକ୍ସ କରିକିରି ଆମେ ଗୋଟେ କାଷ୍ଟିଂ ଡେଟ୍ କରିବା। ମାନେ କଳାକାର, ନୂଆ ନୂଆ କଳାକାର ଆମର ସବୁ ଦରକାର, କଳାକାର ଅଧିକା କଳାକାର ଦରକାର। ତେଣୁ କାଷ୍ଟିଂ ଡେଟ୍ ଆମେ କଲେ ଆମେ ସେଦିନ କାହାକୁ କୋଉ ରୋଲଟା ଦବା ସେଦିନ ଆମେ କାଷ୍ଟିଂ କରିଦେବା। ମାନେ ଏକୁଟିଆ କଲେ ତ ଚଳିବନି, ମୁଁ ରହିବି, ଆପଣ ରହିବେ, କାଷ୍ଟିଂଟା କରିଦେବା ଆଉ।
ହଁ ହଁ ହଁ, କରିବାନି ଆଉ, ସେଇଟା ତ ତାପରେ ଦରକାର ନିହାତି। ହଁ, ତମେ କର, ତମକୁ ତ ଦାୟିତ୍ୱ ଦେଲି, ତମେ ସବୁ କଥା କର, କାଷ୍ଟିଂ କର, ଯାହା କରୁଛ କର। ଆଚ୍ଛା, ଟିକେ ଇଆଡ଼େ ଇଆଡ଼େ। ଆଚ୍ଛା, ଆମର ସେ ଯୋଉ କାଷ୍ଟିଂ କାଉଚ ବୋଲି ଯୋଉ ସିଷ୍ଟମଟା, ସେଇଟା ଅଛି ନା ନାଇଁ ଆମର?
ହୟ, ତମେ ଖାଲି ମାଲ ଫୋପାଡ଼ିବ, ଖେଳ କରିବ, କିଛି ଦାୟିତ୍ୱ ନବନି, କାଷ୍ଟିଂ କାଉଚ ଉପରେ ତମର ଲକ୍ଷ୍ୟ। ହୟ ବାବୁ, ତମେ କି ଫିଲ୍ମ କରିବାକୁ ଆଇଛ? ଆକ୍ଚୁଆଲି ତମେ କହିବ ଟିକେ ମତେ, ତମେ କ'ଣ କରୁଛ କହିଲ? ତମେ ବର୍ତ୍ତମାନ ସୁଦ୍ଧା ଏଇନା ଫିଲ୍ମ କରିବାକୁ ଆଇଛ, ୟା ଆଗରୁ କ'ଣ କରୁଥିଲ?
ମତେ କିଛି କରିବାକୁ ପଡୁନି ବାବା, ମତେ କିଛି କରିବାକୁ ପଡୁନି, ଏରା ମୋର କମ୍ପାନୀ ଚାଲିଛି।
କମ୍ପାନୀ?
ମୁଁ କଣ କରିବି?
କମ୍ପାନୀ ମାନେ ତମ କମ୍ପାନୀ କ'ଣ ପ୍ରଡକ୍ଟ ବାହାରୁଛି?
ପ୍ରଡକ୍ଟ ବି କିଛି ନାହିଁ, ଖାଲି ଟଙ୍କା।
ଟଙ୍କା?
ମୋ କମ୍ପାନୀର ପ୍ରଡକ୍ଟ ଖାଲି ଟଙ୍କା।
ଭାଇ, ତମେ ଜାଲ ନୋଟ ଛାପୁଛ କିଅ?
ଜାଲ ନୋଟ?
ଆଉ ଟଙ୍କା, ଖାଲି ଟଙ୍କା
କଣ? ମତେ କଣ ତମେ ଚୋର ନା ଖଣ୍ଟ କଣ ଭାବୁଛ ଜାଲ ନୋଟ ଛାପୁଛୁ? ଏରେ ମୋ ସଂସ୍ଥା ଉଦ୍ଘାଟନ କରିବାକୁ ତମଠୁ କେତେ କେତେ ବଡ ବଡ ନେତା ଆଇଥିଲେ, ଅଭିନେତା ଆଇଥିଲେ, ଆହୁରି କେତେ କେତେ ନେତା ବି ଆସିଥିଲେ। ତମେ କଣ ମତେ ସନ୍ଦେହ କରୁଛ? ସନ୍ଦେହ କରୁଛ ମତେ?
ନାଇଁ, ସନ୍ଦେହ କଣ କରିବି? ଏମିତି ପରା ଆଗରୁ ବହୁତ ଘଟିଛି।
କଣ?
ଏମିତି କମ୍ପାନୀ ମାନଙ୍କୁ ପ୍ରମୋଟ କରିବାକୁ ଯାଇଛି, କେଡେ କେଡେ ନେତା, କେଡେ କେଡେ ଅଭିନେତା ଫସିଗଲେଣି। ତମର ଯଦି ସେମିତି କୋଉଆଡୁ ଲିଙ୍କଟି ବାହାରିବ, ତମେ ତ ଧରା ହେଇକି ଭିତରକୁ ଯିବ, ମୁଁ ବି ଯିବି।
ଆରେ ନାଇଁ ନାଇଁ ଭାଇ, ହିସାବ ପତ୍ର ସବୁ ଠିକ ଠାକ ଥିଲେ କିଛି ଅସୁବିଧା ହବାର ନାହିଁ। ମୁଁ ତ ମାଲ ଫୋପାଡ଼ିବି, ତମେ କାହିଁକି କାମ କରିବାକୁ ଡରୁଛ ମୁଁ ଜାଣିପାରୁନି।
ଆଚ୍ଛା, ତାହେଲେ ପ୍ରଥମେ ଗୋଟେ କାମ କରିବା। ଆମର ବର୍ତ୍ତମାନ ପ୍ରଡ୍ୟୁସର ମାନଙ୍କର ଗୋଟେ ଆସୋସିଏସନ ହେଇଛି, ମୁଁ ପ୍ରଥମେ ସେଠିକି ଯାଉଛି, ପଚାରିବି ସେଠି ଏମିତି ଜଣେ ଆମର ଅଛନ୍ତି, ଖାଲି ମାଲ ଫୋପାଡ଼ିକି ଖେଳ କରିବାକୁ ରେଡି ଅଛନ୍ତି, ମୁଁ କ'ଣ କରିବି, ତାଙ୍କ ମାଲରେ ମୁଁ ଖେଳିବି ନା ନାହିଁ, ଏଇ କଥାଟା ପଚାରିକି ଆସିଲା ପରେ ଯାହା କରିବି।
ହେ ତେରିକା, ତମେ ସେଠିକି ଯିବା କଣ ଦରକାର? ଇରେ, ତାଙ୍କ ପାଖକୁ କିଛି ମାଲ ଫୋପାଡ଼ି ଦଉନା, ସିଏ ବସିବେ ଚୁପଚାପ ହେଇକି, ତମ କାମ ତମେ କରିବ।
ହଁ, ଭଲ କହୁଛ। ଆଉ ମୁଁ କାହାକୁ ପଚାରିବିନି, କାହାକୁ ବୁଝିବିନି, ତମେ ଫୋପାଡ଼ିବ ମାଲ, ମୁଁ ତମ କଥାରେ ଯିବି ଜେଲ।
ଆଉ କଣ?
ଆଉ
ବ୍ୟୁଟିଫୁଲି ପ୍ରେଜେଣ୍ଟେଡ। ଗଣେଶ୍ୱର ସାର୍ କ'ଣ କହିବେ?
ବହୁତ ଚମତ୍କାର ହେଇଛି, ଅନେକ ବାର୍ତ୍ତା ଦେଇଛନ୍ତି। ଆଉ ବିଶେଷ ଭାବରେ ଆଉ ଗୋଟେ କଥା ମୁଁ ପସନ୍ଦ କରେ, ସେଟା ହେଉଛି ଯେଉଁ ଉପସ୍ଥାପନା, ଏତେ ନିଖୁଣ ଉପସ୍ଥାପନା, ଯାହାଫଳରେ ଯେଉଁମାନେ ଦେଖିବେ ଦର୍ଶକ ବନ୍ଧୁମାନେ, ସେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
Thank you so much sir ଆପଣଙ୍କ କମେଣ୍ଟସ୍ ପାଇଁ। ଜ୍ଞାନ ଭାଇ କ'ଣ କହିବେ?
ରାଜନୀତି ଯେବେ ନୀତିକୁ ଲଙ୍ଘିଲା, ସେଦିନ ଲୋଡ଼ା ହୁଏ ଖାଲି ଟୋକା ତ ରଙ୍ଗିଲା ରଙ୍ଗିଲା, ଯୋଉଦିନ ହୋଇବ ବାଳୁଙ୍ଗା, ରାଇଜବାସୀଙ୍କୁ ପଡ଼ିବ ମହଙ୍ଗା। ଇଏ ହେଉଛି ଏମାନଙ୍କୁ ନେବାର ଉଦ୍ଦେଶ୍ୟ। ଏମାନଙ୍କୁ ଆଗରେ ରଖିକିରି ପଛଆଡ଼େ ଯେଉଁମାନେ ତାଙ୍କ କାରବାର କରୁଛନ୍ତି, ସେମାନଙ୍କୁ ଦେଖିବା ଉଚିତ। ହାସ୍ୟ କଳାକାର ସବୁଠୁ ଦରଦି। ସବୁଯାକ ରସକୁ ଚିପୁଡ଼ିଲା ପରେ ହାସ୍ୟ ରସ ସୃଷ୍ଟି ହୁଏ। ହାସ୍ୟ ରସ ସହଜ କଥା ନୁହେଁ। ଯାହାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ମୋର ତ ଏଯାବତ ବିଶ୍ୱାସ ହେଉନି ଯେ ଜଣେ ହାସ୍ୟ କଳାକାର ଏଭଳିଆ ଲୋକଙ୍କୁ ଶୋଷଣ କାର୍ଯ୍ୟରେ ସମ୍ପୃକ୍ତ ଥିବେ। ବିଶ୍ୱାସ କରିବା ପାଇଁ ଅନ୍ତତଃ ମୁଁ ପ୍ରସ୍ତୁତ ନୁହେଁ। ବହୁତ ବଢ଼ିଆ।
Thank you so much for your comments and congratulations. ଏବେ ଆଲୋଚନାର ବିଷୟ ହେଉଛି କଂଗ୍ରେସ ଦଳ ଭିତରେ ଖାସ କରି କେତେ ରହିଛି ଗୋଷ୍ଠୀ କନ୍ଦଳ। ଆଉ ଏଇ ସମୟରେ କଂଗ୍ରେସ ଦଳର କିଛି ନେତା ଅଣ୍ଟା ଭିଡ଼ିକି ବାହାରିଛନ୍ତି ଦଳ ଭିତରେ ଥିବା ମୂଷାମାନଙ୍କୁ ମାରିବା ପାଇଁ, ନିପାତ କରିବା ପାଇଁ। ଏଇଭଳିଆ ଅବସ୍ଥାରେ ମୂଷା ବି ନିଜର ମତ ରଖିବ କି ନାହିଁ, କ'ଣ କହୁଛନ୍ତି? ମୂଷା କଥା ଶୁଣିବା, ଆଉ ମୂଷା ନିଜର ମତ କାହା ଆଗରେ ରଖିବ ସେଇଟା ବି ଇଣ୍ଟରେଷ୍ଟିଂ କଥା। ତାହେଲେ ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରିବା ଦୁଇ ଜଣ ସ୍ପେଶାଲ ଆର୍ଟିଷ୍ଟ ଆମର ପଲିଟିକାଲ ସର୍କସ ମଞ୍ଚରେ, ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସତ୍ୟ ଆଣ୍ଡ ସତ୍ୟବ୍ରତ। ଜୋରଦାର ତାଳି ଯାଅ।
ପ୍ରଭୁ ରକ୍ଷା କର, ମରିଯିବି ପ୍ରଭୁ।
ମୂଷିକ।
ପ୍ରଭୁ।
ମୂଷିକ।
ହଁ ପ୍ରଭୁ।
ଆରେ ମୂଷିକ ମହାରାଜ, ତମେ ଏତେ ଭୟଭୀତ ଭଳି ଜଣା ପଡୁଛ କାହିଁକି?
ଭୟଭୀତ କଣ ପ୍ରଭୁ, ମୋ ବଂଶ ନିପାତ କରିବେ ବୋଲି ସମସ୍ତେ ଲାଗି ପଡ଼ିଲେଣି ପ୍ରଭୁ, ମୁଁ ଆଉ ବଞ୍ଚିବିନି ପ୍ରଭୁ।
ହଁ? କଣ, ତୋ ବଂଶ ନିପାତ କରିବେ ବୋଲି ଲାଗି ପଡିଲେଣି?
ହଁ ପ୍ରଭୁ।
ଆରେ ମୁଁ ହେଉଛି ଆଦି ଦେବତା ଗଣେଶ। ଆରେ ଗଣେଶଙ୍କ ପାଖରେ ତୁ ହଉଛୁ ଗଣେଶଙ୍କର ବାହନ ମୂଷିକ, ତୋ ବଂଶ କିଏ ନିପାତ କରିବ?
ଦେବତାଙ୍କର କିଛି କାମ ନାହିଁ ପ୍ରଭୁ ଆଜି।
ଆଁ?
ଆଜିକାଲି ନେତାଙ୍କର ଯେତେ କାର୍ତ୍ତି ଦେବତାଙ୍କର ନାହିଁ ଆଜ୍ଞା। ପ୍ରଭୁ ମତେ ଟିକେ ରକ୍ଷା କରନ୍ତୁ।
କଣ, ଦେବତାଙ୍କର କାର୍ତ୍ତି ନାହିଁ, ନେତାଙ୍କର କାର୍ତ୍ତି ଅଛି?
ହଁ ପ୍ରଭୁ।
ଆରେ ମୁଁ ହେଲି ଦେବତା ମାନଙ୍କ ଭିତରେ ଫାଷ୍ଟ ଗ୍ରେଡର ଦେବତା।
ହଁ ପ୍ରଭୁ।
ଆଉ ତୁ ସେଇ ହିସାବରେ ମୋ ପାଖରେ ଚାକିରି କରିଛୁ, ମାନେ ତୁ ହେଲୁ ଦେବତା ମାନଙ୍କର ଗୋଟେ ସ୍ପେଶାଲ କ୍ଲାସ ଏମ୍ପ୍ଲୟି। ତୋର କଣ ଅସୁବିଧା ହଉଛି?
ପ୍ରଭୁ, ଏ ପ୍ରଭୁ, ଏ ନେତାମାନେ ବା ମୋ ପଛରେ ଲାଗି ପଡ଼ିଲେଣି ମୋ ବଂଶ ନିପାତ କରିବା ପାଇଁ।
ଆଁ?
ଆପଣ ଏଥର କୁଆଡ଼େ ଆଉ ବୁଲି ପାରିବେନି, ଏକିଟିଆ ଏକିଟିଆ ଚାଲି ଚାଲିକି ବୁଲନ୍ତୁ, ଯାହା କରୁଛନ୍ତି କରନ୍ତୁ।
ନା। ନା ମୂଷିକ, ସେ କଥା ହେଇପାରିବନି। ଆରେ ଆଗକୁ ଗଣେଶ ପୂଜା ଆସୁଛି। ଗଣେଶ ପୂଜାରେ ମୁଁ ତୋ ଉପରେ ସବାର ହୋଇ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବି, କେତେ ଆଡ଼େ ପୂଜା ପାଇବି। ଯେତେ ଆଡ଼େ ମୁଁ ପୂଜା ପାଇବି, ସେତେ ଆଡ଼େ ତୁ ବି ପୂଜା ପାଇବୁ, କେତେ ଲଡୁ ଖାଇବୁ। ତୁ ଏମିତି କହିବା ଠିକ ନୁହେଁ।
ଲଡୁ ଖାଇବି?
ଆଉ?
ପୂଜା ପାଇବି ଆଉ ଥିବି ଯେ ଖାଇବି।
ମାନେ?
ଏ ପ୍ରଭୁ, ମତେ କହିଲେଣି କିଏ ବିଷ ଦେଇକି ମାରିଦବ, କିଏ ଜନ୍ତାର ପୁରେଇକି ମାରିଦବ, ମତେ କିଏ ରକ୍ଷା କରିବ ପ୍ରଭୁ?
କୋଉମାନେ ସିଏ?
ସେଇ ନେତାମାନେ ପ୍ରଭୁ, ନେତାମାନେ କହୁଛନ୍ତି।
ନେତାମାନେ? ତୁ ନେତାମାନଙ୍କର କଣ କଲୁ କି?
ମୁଁ ତ ଏରା କାହିଁ ବୁଝିପାରୁନି, ମୁଁ ନେତାମାନଙ୍କର କଣ କଲି, ସେମାନେ କାହିଁକି ମତେ ମାରିବେ ବୋଲି ବସିଛନ୍ତି?
ଆରେ ନେତାମାନେ ତତେ ମାରିଦେବେ ବୋଲି କହୁଛନ୍ତି?
ହଁ ପ୍ରଭୁ।
କୋଉ ନେତାମାନେ ତତେ ମାରିଦେବେ ବୋଲି ସବୁ କହୁଛନ୍ତି?
ଇଏ କଂଗ୍ରେସ ଠାରୁ ବିଜେଡି ପର୍ଯ୍ୟନ୍ତ ସବୁ ନେତା ମତେ କହିଲେଣି ମାରିଦେବେ।
ମାନେ କଂଗ୍ରେସ ଠାରୁ ବିଜେଡି ପର୍ଯ୍ୟନ୍ତ ସବୁ ନେତା? ଇଏ ତ ବହୁ ନେତା। ଆଉ ତୁ ତ ଜାଣିଛୁ ବହୁ ଲୋକରେ ମୂଷା ମରେନି। ତୁ ବ୍ୟସ୍ତ ହନି, ମରିବୁ ନାହିଁ।
ପ୍ରଭୁ।
ହଁ?
ଏ ପ୍ରଭୁ, ଆପଣ ଦେବତା ନା ନେତା?
ମାନେ?
ତୋର କଣ ମୋ ଉପରେ ସନ୍ଦେହ ହଉଛି?
ଆପଣ ନେତାଙ୍କ ଭଳିଆ କଥା କହୁଛନ୍ତି।
ନେତାଙ୍କ ଭଳି କଥା କହୁଛି ମୁଁ?
ହଁ ପରା।
ମୁଁ ଦେବତା ହେଇକି ନେତାଙ୍କ ଭଳି କଥା କହୁଛି? କୋଉ ନେତାଙ୍କ ଭଳି ମୁଁ କଥା କହୁଛି?
କହିଲେ ନିରଞ୍ଜନ ବାବୁ କାହିଁକି କହୁଛନ୍ତି ଦଳ ଭିତରେ ବହୁତ ମୂଷା ବଢିଗଲେଣି, ତାଙ୍କୁ ମୂଷା ମାନେ ବର୍ତ୍ତମାନ ବିଷ ଖାଇବା ବେଳ ଆସିଯାଇଛି, ଆଉ ମୂଷା ମାନେ ବିଷ ଖାଇନାହାନ୍ତି, ଏବେ ତାଙ୍କୁ ସବୁ ବିଷ ଦେଇକି ମାରିବାକୁ ପଡିବ।
ହଁ, ନିରଞ୍ଜନ ବାବୁ ଏ କଥା କହିଛନ୍ତି?
ହଁ ପରା।
ଆରେ ନିରଞ୍ଜନ ବାବୁ ଯେମିତି କହୁଛନ୍ତି ସବୁ ଦଳରେ ମୂଷା ଭଳି ଆମ ଦଳରେ ବି ମୂଷା ଅଛନ୍ତି, ସେଭଳି ମୂଷିକ ତମେ ବି ଜାଣିନ। ଆଜିକାଲି ସବୁ ଭେଜାଲ ଭଳି ବିଷ ବି ଭେଜାଲ ହେଇଗଲାଣି। ଆଉ ତେଣୁ ବିଷ ପିଇକି ମଶା ତ ମରୁନାହାନ୍ତି, ମୂଷା କେମିତି ମରିବ? ବ୍ୟସ୍ତ ହୁଅନି ତମେ, ବ୍ୟସ୍ତ ହୁଅନି।
ଏ ପ୍ରଭୁ, ପ୍ରଭୁ ସିନା ବିଷ କିଆଣି ଡିଫେକ୍ଟ ପଡିଯିବ, ମୁଁ ମରିବିନି, ହେଲେ ଜନ୍ତାରୁ ତ ମୁଁ ଆଉ ରକ୍ଷା ପାଇପାରିବିନି।
ଜନ୍ତାରେ?
ହଁ।
ଜନ୍ତାରେ ତମକୁ କିଏ ଧରିବ?
ସେଇ କଂଗ୍ରେସର ପୁରୁଣା ନେତା ସୁରେଶ ରାଉତରାୟ କହୁଛନ୍ତି ଯଦି ଦଳ ଭିତରେ ଏତେ ମୂଷା ଅଛନ୍ତି ତାଙ୍କୁ ଜନ୍ତାରେ ଧରିକି ମାରୁନ, ଏ କଥା କହୁଛନ୍ତି।
ହୋ ହୋ, ସୁର ରାଉତରାୟ ତ ନିରଞ୍ଜନ ବାବୁଙ୍କୁ କହୁଛନ୍ତି ଯଦି ଦଳ ଭିତରେ ମୂଷା ଅଛି ତାହେଲେ ତମେ ତାଙ୍କୁ ଧର ଏବଂ ମୂଷାଙ୍କୁ ମାର। କିନ୍ତୁ ମୁଁ ବୁଝିପାରୁନି ଇଏ ନିରଞ୍ଜନ ବାବୁଙ୍କର ଏତେ ମୂଷା ପ୍ରୀତି କାହିଁକି?
ପ୍ରଭୁ, ପ୍ରଭୁ ମୋର ପୁଣି ଡାଉଟ ଆସୁଛି। ଆପଣ ଦେବତା ନା ନେତା କହିଲେ? ଦେବତା ନା ନେତା?
କଣ ତୋର ମୋ ଉପରେ ସନ୍ଦେହ ହଉଛି?
ହଁ, ଆପଣ ନେତାଙ୍କ ଭଳିଆ କଥା କହୁଛନ୍ତି।
ମୁଁ ନେତାଙ୍କ ଭଳି କଥାବାର୍ତ୍ତା କରୁଛି? କୋଉ ନେତାଙ୍କ ଭଳି କଥାବାର୍ତ୍ତା କରୁଛି?
ଏବେ ବା ଶରତ ରାଉତ କହିଲେ ନିରଞ୍ଜନଙ୍କର କାହିଁକି ଏତେ ମୂଷା ପ୍ରୀତି ବାହାରୁଛି, ଯଦି ମୂଷା ଅଛନ୍ତି ତାହେଲେ ମାରନ୍ତୁ।
ମୂଷିକ।
ହଁ ପ୍ରଭୁ।
ବୁଝିପାରୁନୁ, ତୁ କାହାର ବାହନ ଜାଣିଛୁ?
ହଁ, ଆପଣଙ୍କର
ଆଦି ଦେବତା ଗଣେଶଙ୍କର ବାହନ। ଗଣେଶ ଥାଉ ଥାଉ ଏ ମୂଷାକୁ କେହି ନିପାତ କରିପାରିବେନି।
ପ୍ରଭୁ, ଗଣେଶ ଏଠି କଣ କରିବେ? ଗଣେଶ୍ୱର ବି ପାରୁନାହାନ୍ତି।
ଗଣମାନଙ୍କର ଈଶ୍ୱର ଗଣେଶ୍ୱର, ତାଙ୍କରି କଥା କହୁଛୁ?
ନା ନା ପ୍ରଭୁ, ଗଣମାନଙ୍କର ଈଶ୍ୱର ଗଣେଶ୍ୱର ନୁହେଁ, ସାମ୍ନାରେ ବସିଛନ୍ତି କଂଗ୍ରେସର ଗଣେଶ୍ୱର ବେହେରା।
ହଁ, ଗଣେଶ୍ୱର ମୂଷାମାନଙ୍କୁ ଚିହ୍ନି ପାରୁନାହାନ୍ତି?
ନା, ଚିହ୍ନିବେ କଣ, ସିଏ ବି କହୁଛନ୍ତି ନିରଞ୍ଜନ ବାବୁ ଯୋଉ କଥା କହୁଛନ୍ତି ସତ କହୁଛନ୍ତି, ଦଳ ଭିତରେ ଅନେକ ମୂଷା ହେଇଗଲେଣି, ଆଉ ତାଙ୍କୁ ନିପାତ କରିବାର ଦକ୍ଷତା ବି କଂଗ୍ରେସର ଅଛି।
ଠିକ କଥା ନୁହେଁ। ଆଚ୍ଛା ମୂଷିକ, ତୁ କାହିଁକି ସେ କଂଗ୍ରେସିଆଙ୍କ ଉପରେ ନଜର ପକଉଛୁ? ତାଙ୍କର ବା ଭଣ୍ଡାର କେତେ, ତୁ ତାଙ୍କ ଉପରେ ଆଉ ନଜର ପକାନା।
ମୁଁ ବି ମୋ ନଜର ପକଉନି। 50 ବର୍ଷ ହେଲା ଶାସନ କରିକି ବହୁତ ଭଣ୍ଡାର ରଖିଥିଲେ, ମୁଁ ଟିକେ ଟିକେ କରିକି ଖାଉଥିଲି, ଏବେ କହୁଛନ୍ତି ଧରିକି ମତେ ମାରିଦେବେ, ମୁଁ ଆଉ ତାଙ୍କ ଆଡ଼ିକି ଚାହୁଁନି।
ତାଙ୍କ ଭଣ୍ଡାର ଉପରେ ଆଉ ନଜର ପକାନା, ବରଂ ଆଉ କୋଉ ଭଣ୍ଡାର, ତୁ ବିଜେଡି ଭଣ୍ଡାର ଆଡ଼େ ନଜର ପକଉନୁ।
ବିଜେଡି ଭଣ୍ଡାର? ଓ ବାବା, ବିଜେଡିର ନେତା ଜାଣିଛନ୍ତି ନା ତଥାଗତ ବାବୁ, ସିଏ ୟା ଭିତରେ ଗୋଟେ ମୂଷା ଉପାଖ୍ୟାନ ଲେଖିଦେଇଛନ୍ତି ମୋର ଉପରେ। ସେ କହୁଛନ୍ତି ଯଦି ମୂଷା ଅଛନ୍ତି ତାହେଲେ ଜନ୍ତାରେ ଧରିକି ତାଙ୍କୁ ସିଧା ଖରାରେ ପକେଇ ଦିଅ, ସେ ଖରାରେ ଶୁଖି ଶୁଖି କଳା କାଠ ପଡିଯିବେ।
ଆରେ ସିଏ କହୁଛନ୍ତି ତାଙ୍କର ଦଳର ମୂଷା କଥା କହୁଛନ୍ତି।
ଗୋଟେ କଥା ମୁଁ ବୁଝିପାରୁନି ଯେ ରାଜନୈତିକ ନେତାମାନଙ୍କ ଭିତରେ ଯଦି କିଏ ଦଳର ଗୁମରକୁ ନେଇକି ପଦାରେ ପକେଇଲା ତାକୁ ଏମାନେ ମୂଷା ବୋଲି କହୁଛନ୍ତି, ଆଉ ଆମ ମୂଷାମାନଙ୍କ ଭିତରେ ଆମ ଦଳର ଗୁମରକୁ ଯିଏ ନେଇକି ପଦାରେ ପକେଇଲା ଆମେ କଣ ତାଙ୍କୁ ନେତା ବୋଲି କହିବୁ କି?
ନା ନା ନା। ଆଉ ତୁ ସେଥିରେ କିଛି ବ୍ୟସ୍ତ ହବାର ନାହିଁ, କି ତାଙ୍କ ଦଳୀୟ କନ୍ଦଳ। ବୁଝିଲୁ ମୂଷିକ?
ହଁ ପ୍ରଭୁ।
ତୁ ହଉଛୁ ଆଦି ଦେବତା ଗଣେଶଙ୍କର ବାହନ।
ହଁ ପ୍ରଭୁ।
ମୁଁ ବୁଝୁଛି ନିଶ୍ଚିତ ୟାର ଗୋଟେ ସମାଧାନ ହେବ। ତୁ ତାଙ୍କ ଦଳୁଆ ମୂଷା ହେଇକି କାହିଁ ରହୁଛୁ? ତୁ ଦଳର ମୂଷା ହେଇକି ରହନା। ସିଏ ଯୋଉ ତାଙ୍କ ଦଳ ଭିତରେ କଥା କଥାରେ ଯୋଉ ଢୋଲ ବଜାଉଛନ୍ତି, ତୁ ସେ ଢୋଲ ଭିତରେ ମୂଷା ହେଇକି ରହ। ସେ ଢୋଲ ଭିତରେ ମୂଷା ହେଇକି ଏମିତି ତାଙ୍କ ଢୋଲକୁ ତୁ କାଟି ଦବୁ ଯେ ନା ତାଙ୍କ ଢୋଲ ଆଉ ବଜେଇବେ ନା ସେ ଅନ୍ୟକୁ କହିପାରିବେ।
ପ୍ରଭୁ।
What a wonderful performance, ଏତେ ଇଣ୍ଟରେଷ୍ଟିଂ ଲୁକ୍ରେ। ଆମେ ସବୁବେଳେ ବିଶ୍ୱାସ କରୁ କି ଲର୍ଣ୍ଣିଂ ନେଭର ଏଣ୍ଡସ୍, ଆମେ କିଛି ନା କିଛି ଶିଖିବାକୁ ପାଇବୁ ସମସ୍ତଙ୍କ ଠାରୁ। ଆଜି ମୂଷା ବାବୁ ବି ଆମକୁ ବହୁତ କଥା ଶିଖେଇଛନ୍ତି ନା କ'ଣ ଜ୍ଞାନ ଭାଇ?
ମୋତେ କହିବା ଦରକାର ପଡ଼ିବ? ମୁଁ ବ୍ୟବହାର କରୁଥିବା ମୋଟର ସାଇକେଲ ବିଷୟରେ ମୁଁ ଯେତିକି ଜାଣିଛି ବୋଧେ ଆଉ କେହି ଜାଣନ୍ତି ନାହିଁ। ମୂଷା ସମ୍ପର୍କରେ ସ୍ୱୟଂ ଗଣେଶ୍ୱର ଯାହା ଜାଣିଥିବେ ବୋଧେ ଆଉ କେହି ଜାଣିନଥିବେ। ସେ ସମୟରେ ମୁଁ ଚୁପ୍ ରହିବା ଉଚିତ, ତାଙ୍କୁ ହିଁ କହିବାକୁ ଦେବାକୁ ଉଚିତ।
Thank you so much ଜ୍ଞାନ ଭାଇ। ସୋ ମେନ୍ ପର୍ସନ କଂଗ୍ରେସ ଦଳ, ଆଉ ଆପଣଙ୍କର ନାଁ ବି ସାର୍ ମେନସନ୍ କରାଯାଇଛି, କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ଯାହା କହିଲେ ଜ୍ଞାନ ଭାଇ, ସମ୍ମାନର ସହିତ କହିବି ଯେ ମୂଷାକୁ ଯଦି କିଏ ଭଲ ଭାବରେ ଚିହ୍ନେ, ମୂଷାକୁ ଯଦି ସବୁଠାରୁ କିଏ ଭଲ ପାଏ ଅଧିକ, ଏବଂ ମୂଷାକୁ ଯଦି ସବୁଠାରୁ କିଏ ଅଧିକ ସୁରକ୍ଷା ଦେଇପାରିବେ, ସିଏ ହେଉଛି ଗଣେଶ। ମୁଁ କେବଳ ନମ୍ର ମତରେ ଏତିକି କହିବା ପାଇଁ ଚାହେଁ, ହେ ମୂଷା, ତୁମେ ସବୁବେଳେ ମୋରି ପାଖରେ ରୁହ, ତୁମେ ସବୁବେଳେ ମୋତେ ଦେଖ, ମୋ ଉପରେ ଯାହା ନିର୍ଯାତନା ଦେଉଛ ଦିଅ, କଂଗ୍ରେସକୁ ଛାଡ଼ି ଦିଅ, ଅନ୍ୟମାନଙ୍କ ଆଡ଼ୁ ଦୃଷ୍ଟି ଫେରେଇ ଆଣ।
Thank you for your And congratulations. Viewers, ଆଜିକାଲି ସମସ୍ତେ ଚାହୁଁଛନ୍ତି ମନିଟାରିଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ, ଆର୍ଥିକ ଦୃଷ୍ଟିରୁ ନିଜେ ସ୍ୱଚ୍ଛଳ ହେବା ପାଇଁ। ଇଭେନ୍ ଷ୍ଟୁଡେଣ୍ଟସ୍ ମାନେ ବି ଚାହୁଁଛନ୍ତି ପାଠପଢ଼ା ସହିତ କିଛି ରୋଜଗାର କରିବା ପାଇଁ। ୱେଲ୍, ଆପଣ ଭାବନ୍ତୁ, ଯଦି ଆପଣଙ୍କ ପାଖରେ ରୋଜଗାର ନାହିଁ, କିଛି ପଇସା ନାହିଁ, ଆପଣ ମନ ଦୁଃଖରେ ବସିଛନ୍ତି। ଧରନ୍ତୁ ରୋଜଗାର ଆସିଗଲା, ପଇସା ମିଳିଗଲା, ଖୁସି ଅଛନ୍ତି, ଆପଣଙ୍କର ପଇସା, ଆପଣଙ୍କ ଇଚ୍ଛା, ଯାହା କରିବେ। କିନ୍ତୁ ଆଜିର ଯୁବପିଢ଼ି ଏଇ ପଇସାକୁ ନେଇକି ନିଜ ରୋଜଗାର ଟଙ୍କା ସହିତ କ'ଣ କରୁଛନ୍ତି, ସେଇ ଜିନିଷ ଆପଣଙ୍କୁ କହିବେ ନିଜର ଆକ୍ଟ ମାଧ୍ୟମରେ ଦେବେନ୍ଦ୍ର and Bibhu Mishra. Let's welcome them.
ପରଶୁଆ।
ଏ ପରଶୁଆ କ'ଣ? ପରଶୁ ବାବୁ, ପରଶୁ ବାବୁ ବୋଲି ଡାକ।
ଆରେ ପରଶୁ।
ହଁ।
ତୋର କଣ ହେଲା କିରେ? ତୋତେ ମୁଁ ଡାକିବି ପରଶୁରାମ ବାବୁ?
କଣ ହେଲା ମାନେ? ଆର୍ଥିକ ସ୍ୱଚ୍ଛଳ ହେଇଯାଇଛି, କଣ ହେଲା?
ଆର୍ଥିକ ସ୍ୱଚ୍ଛଳ?
ହଁ।
କଣ କଲୁ କିରେ?
କଣ କଲି? ପିଲା ବେଳେ ମୋର ପଇସା ନଥିଲା, ପରଶୁ ବୋଲି ମତେ ଡାକ ପଡୁଥିଲା। ପିଲା ବେଳେ ମୋର ପଇସା ନଥିଲା, ପରଶୁ ବୋଲି ମତେ ଡାକ ପଡୁଥିଲା। ଏ ପଇସା ବାଲା ମୁଁ ହେଲି, ପରଶୁ ବାବୁ ବନିଗଲି। ଏବେ ଜାଣିଥା ତୁ ପରଶୁ ବାବୁ ଭଲା, ଦାଦିରେ ମୋର, ଜାଣିଥା ତୁ ପରଶୁ ବାବୁ ଭଲା। ମତେ ଗାଁରେ ତ ଠିକା କାମ ମିଳିଲା, ଯାଇ ନ ଦେଖିବି ବିଲ୍ ପାସ୍ କଲା। ଏମଏଲଏଙ୍କ ଦୟା ହେଲା, କଣ୍ଟ୍ରାକ୍ଟ ମତେ ମିଳିଲା। ଏମଏଲଏଙ୍କ ଦୟା ହେଲା, କଣ୍ଟ୍ରାକ୍ଟ ମତେ ମିଳିଲା। ଦାଦିଲୋ, ଏବେ ପରଶୁ ବାବୁ ନା ମୋର ହେଲା। ଦାଦିରେ ଦାଦି, ପରଶୁ ବାବୁ ନା ମୋର ହେଲା। ଏବେ ପରଶୁ ବାବୁ ଡାକି। ପରଶୁ।
ଏ ବାବା, ତୁ ବିଜନେସ କରିକି ବେପାର କର, ତୋର ପଇସା କେମିତି ଆସିଲା ମୁଁ ସେଗୁଡା ପଚାର।
ହଁ।
ହେଲେ ବାପା, ତୁ ଏତେ ଉତ୍ଫୁଲ୍ଲିତ କାହିଁକି, ମୁଁ ସେଇଟା ବୁଝିପାରୁନାହିଁ।
ଦେବି।
ଦବୁ?
ମାଲଟା ଦେବି।
କାହାକୁ ଦବୁ?
ବିଜେଡି ଦଳକୁ ଟଙ୍କା ଦେ।
ତ ଆଉ କାହାକୁ ଦବା କଥା ଯଦି ଦେ, ହେଲେ ବିଜେଡି କଥା କହନା।
କାହିଁକି, କାହିଁକି?
ରେ ବାପା, ତୁ କଣ ଜାଣିନୁ?
ନା।
ଏରେ ଯୋଉ ବ୍ରହ୍ମପୁର ବାସିନ୍ଦା ସବ୍ୟସାଚୀ ପଣ୍ଡା 1 ଲକ୍ଷ ଟଙ୍କା ବିଜେଡି ଆକାଉଣ୍ଟରେ ଜମା କଲେ।
ହଁ, ଦେଇଛନ୍ତି।
ଏ ବ୍ରଜ ତ୍ରିପାଠୀ ସେଇଆକୁ ଅଭିଯୋଗ କଲେ, ବିଜେଡି କୁଆଡେ 45 ଲକ୍ଷ ଟଙ୍କା ମାଓ ନେତା ସବ୍ୟସାଚୀ
ସବ୍ୟସାଚୀ ପଣ୍ଡାଙ୍କୁ ଦେଇଛି। ଏ ବ୍ରଜବାବୁ ଚୁପ ହେଇ ଘରେ ବସିଥିଲେ, ତାଙ୍କ ନାଁ ଗନ୍ଧ କିଛି ନଥିଲା, କୋଉଠି କେହି ଶୁଣିବାକୁ ପାଉନଥିଲେ କି ନାଁ ଭୁଲି ଯାଇଥିଲେ ଲୋକ। ସେ ବିପଦ କ'ଣ ଫୋପାଡ଼ି ଦେଲା, ମିଡିଆରେ ଟିକେ ହାଇଲାଇଟ୍ ହେଇଗଲା, ଚର୍ଚ୍ଚାରେ ରହିଛନ୍ତି। ଇଏ ଗୋଟେ କଥା।
ଏ ବାବା, ସିଏ ହାଇଲାଇଟ୍ ହେଲେ କି ଚର୍ଚ୍ଚା ରହିଲେ, ଆମର ସେଥିରେ କିଛି ଯିଏ ଆସେ। ତୁ ଆମର ଚର୍ଚ୍ଚାକୁ ଯା ନା କି ହାଇଲାଇଟ୍ ହନା।
ମତେ ଶିଖଉଛି। ଅଲବତ ଦେବି, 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 ବିଜେଡିକୁ ଟଙ୍କା ମୁଁ ଦେବି, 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 ବିଜେଡିକୁ ଟଙ୍କା ମୁଁ ଦେବି। ଡିପୋଜିଟ୍ କରି ମୁହିଁ ସ୍ଲିପ୍ ନେବି, ଡିପୋଜିଟ୍ କରି ମୁହିଁ ସ୍ଲିପ୍ ନେବି, ଟଙ୍କା ଦେଇଛି ବୋଲିକି ଚର୍ଚ୍ଚାରେ ରହିବି। ଦେବି, ଦେବି, ବିଜେଡିକୁ ଟଙ୍କା ମୁଁ ଦେବି।
ତୁ ଟଙ୍କା ଦେ।
ହଁ।
ଯଦି ତୋର କୋଉ ରାଜନୈତିକ ଦଳକୁ ଟଙ୍କା ଦବାର ଅଛି, ଇଏ ଉତ୍କଳ ଭାରତ ଦଳକୁ ଦଉନୁ, ଜନମୋର୍ଚ୍ଚାକୁ ଦଉନୁ, ନହେଲେ ସମତାକ୍ରାନ୍ତି ଦଳକୁ ଦଉନୁ, ତାଙ୍କର ଟିକେ ଫଣ୍ଡ କମ, ତୁ ପଇସା ଦେଲେ କାମରେ ଲାଗିବ।
ହଁ, ଦେବି। ଆକୁ କ'ଣ ପଇସା ଦେବି? ଏ ମୋର ଇନ୍ଦିରା ଆବାସକୁ ମିଶେଇକି ମୋର 5 ବଖରା କୋଠା ଘର କରିଛି, 2ଟା ମୋଟର ସାଇକେଲ ଅଛି, 2ଟା ଅଟୋ ଥୋଇଛି, ଗୋଟେ କାର ଥୋଇଛି। ଏ ଟଙ୍କିକିଆ ଚାଉଳ ମାସକୁ ମାସ 25 କିଲୋ ଆସୁଛି, ମୋ ସ୍ତ୍ରୀ ବିକିକି ଗୁପଚୁପ ଖାଉଛି। ଯିଏ ମୋତେ ଟଙ୍କିକିଆ ଚାଉଳ ଦଉଛି, ମୁଁ ତାକୁ ଟଙ୍କା ଦେବି ନା ଜନମୋର୍ଚ୍ଚାକୁ ଦେବି?
ଆରେ ବାବା, ଏ ଯୋଉ ଟଙ୍କିକିଆ ଚାଉଳ, ଏ ତ କେନ୍ଦ୍ର ସରକାର କହୁଛନ୍ତି ତାଙ୍କର ସେଥିରେ ସିଂହ ଭାଗ। ତୁ ଯଦି ଦବୁ, କେନ୍ଦ୍ର ସରକାରଙ୍କୁ ଦବୁ ନା ଆଉ ବିଜେଡିକୁ କେମିତି ଦବୁ?
ଟଙ୍କିକିଆ ଚାଉଳ ତ ନ ଲାଗୁ, ଟଙ୍କିକିଆ ଚାଉଳରେ ମୋ ଟଙ୍କା ନ ଲାଗୁ, 5 ଟଙ୍କିଆ ଭାତ ଡାଲମାରେ ଲାଗିବ।
ଆରେ ସରକାର ଯୋଉ ଆହାର ଯୋଜନା କରିଛନ୍ତି, କୋଉ ସଂସ୍ଥା କୋଉ ଜିଲ୍ଲାରେ ଆହାର ବାଣ୍ଟିବ, ସିଏ ତ ଗୋଟେ ଲିଷ୍ଟ କରିକି ରଖିଛନ୍ତି। ତୁ ଦେଲେ ସେ ଟଙ୍କାଟା କ'ଣ କୋଉଠି ଲାଗିବ? ଆରେ ଯଦି ଦବା କଥା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦଉନୁ।
ଭଲ କଥା ତମେ କହୁଛ। ଆଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକି ଦେଇଦେବି, ଏ କ'ଣ ଦେଇକି ଲାଭ ହବ ମତେ? ଏ କୋଉ ଛୋଟିଆ ପେଜରେ କୋଉଠି ଗୋଟେ ପେପରରେ ନାଁକୁ ଟିକେ ବାହାରିଥିବ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପରଶୁଆର ଲକ୍ଷେ ଟଙ୍କା ଦାନ, ଏ ପରଶୁଆ 10,000 ଟଙ୍କା ଦେଲା, ଏଇଟା କ'ଣ ଗୋଟେ କାମ? ଦେବି ଯଦି ଭଲ କରି ଦେବି। ବିଜୁବାବୁଙ୍କ ଆଦର୍ଶକୁ ମୁଁ ଭଲ ପାଏ, ବିଜୁବାବୁଙ୍କ ଆଦର୍ଶରେ ଗଢ଼ା ଏ ଦଳ।
ବାବା ପରଶୁ, ଆରେ କାହିଁକି ସବୁବେଳେ କହୁଛୁ ବିଜେଡି କି ଦେବି, ବିଜେଡି କି ଦେବି, ଏର ଉଦ୍ଦେଶ୍ୟ କ'ଣ?
ଆଉ ଗେଲ ଲାଗିଛି।
ମୁଁ ତ ଥିଲି ଆମ ଗାଁର ପରଶୁ ହୋଇ, ପରଶୁ ହୋଇ। ମୁଁ ତ ଥିଲି ଆମ ଗାଁର ପରଶୁ ହୋଇ, ପରଶୁ ହୋଇ। ଦଳ ସାହାରା ଦେଲା ମତେ, କଣ୍ଟ୍ରାକ୍ଟରି ଦେଲା, ହେଲି ପରଶୁ ବାବୁ ଏବେ ଗାଁରେ ମୁହିଁ। ମୁଁ ତ ଥିଲି ଆମ ଗାଁର ପରଶୁ ହୋଇ, ପରଶୁ ହୋଇ। ଆଉ ଯୋଉ କଥାଟା କହୁଛ କାହିଁକି ଦେବି ବୋଲି ବିଜେଡି ଦଳକୁ, ତ ଏଇଥିପାଇଁ ଦେବି ଯେ ମୁଁ ବିଜେଡି ଦଳର ଗୋଟେ ଶୁଭେଚ୍ଛୁ ହିସାବରେ ପଇସାଟା ଦେଇଦେବି ଆଉ।
ଇଏ ବାବା, ଗୋଟେ କଥା କହିବି, କିଛି ଖରାପ ଭାବିବୁନି।
କ'ଣ କର?
ଇଏ ତୁ ଶୁଭେଚ୍ଛୁ ହିସାବରେ ଦବାକୁ ଚାହୁଁଛୁ ନା ଭିତରେ ଆଉ କ'ଣ?
ଲଭଲି ପରଫର୍ମାନ୍ସ। ଆମ ଦର୍ଶକ ବନ୍ଧୁଙ୍କର ଗୋଟେ ଆଇଡିଆ ହେଇଗଲା, ଆଟଲିଷ୍ଟ ପାର୍ସିଆଲ ଆଇଡିଆ ହେଇଗଲା କି ଆଜିର ୟୁଥ୍ ମାନଙ୍କର ପଇସାଟା କୁଆଡ଼େ ଯାଉଛି, ରୋଜଗାର କୁଆଡ଼େ ଯାଉଛି। ଗଣେଶ୍ୱର ସାର୍, ଆପଣ କେତେ ସପୋର୍ଟ କରିବେ ଆମର ଏଇ ଆକ୍ଟକୁ?
ମୁଁ ତ କେବଳ ଏତିକି କହିବାକୁ ଚାହେଁ ଯେ ବାରମ୍ବାର ବାରମ୍ବାର ପ୍ରଶ୍ନ ହେଉଛି ଯେ ତୁ କାହିଁକି ଟଙ୍କା ବିଜେଡ଼ିକି ଦେବୁ, ଏବଂ ସେ ତାର ଉତ୍ତରରେ ବେଶ ଚମତ୍କାର ଭାବରେ କହୁଛନ୍ତି, ଏଇଥିପାଇଁ ଦେବି, ମୋର ଗାଡ଼ି ଅଛି, ମୋର ରେସନ କାର୍ଡ଼ ଅଛି, ମୋର ଜମି ଘର ଅଛି, ମୋର BPL card ଅଛି, ମୁଁ ନବା ଆଶାରେ ଦେଉଛି, ଦାନ ସୂତ୍ରରେ ଦେଉନାହିଁ, ମୁଁ ପ୍ରତ୍ୟାଶା ରଖି ଦେଉଛି ଏବଂ ସେଇ ଦଳକୁ ଦେଉଛି ଯେଉଁ ଦଳ ମୋତେ ସମୃଦ୍ଧ କରିପାରିବ। ଏବଂ ଯେହେତୁ ସେମାନେ ଶାସନରେ ଅଛନ୍ତି, ତେଣୁ ଗୋଟିଏ କଥା ହେଲା ଶାସକ ଦଳ ପ୍ରତି ସମସ୍ତଙ୍କର ଦୃଷ୍ଟି ଥାଏ, ଦ୍ୱିତୀୟ କଥା ହେଲା ଶାସକ ଦଳର ଶକ୍ତି ଥାଏ ସାହାଯ୍ୟ କରିବାକୁ, ଆଉ ସବୁଠୁ ବଡ଼ କଥାଟା ହେଲା ଶାସକ ଦଳ ଏଇଭଳି ଟଙ୍କା ନେଇ ପରିପୃଷ୍ଟ ହେଇଥାଏ। ତେଣୁ ଇଏ ଗୋଟିଏ ମାନେ ପରୋକ୍ଷ ହେଲେ ମଧ୍ୟ ଅତି ଶାଣିତ ବ୍ୟଙ୍ଗ, ବୁଝିବେ ନିଶ୍ଚିତ ଭାବରେ ଯାହାଙ୍କ ଉଦ୍ଦେଶ୍ୟରେ ଉଦ୍ଦେଶ୍ୟ।
Beautiful comment, sir, thank you so much. ଜ୍ଞାନ ଭାଇ, ଆପଣ କ'ଣ କହିବେ ଏଇ ଆକ୍ଟର ପଛର ଯୋଉ କନସେପ୍ଟ ଆଣ୍ଡ ପ୍ରେଜେଣ୍ଟେସନ ବି?
ନିର୍ବାଚନକୁ ବ୍ୟୟବହୁଳ କରାଉଥିବା ଏ ପରଶୁରାମମାନଙ୍କୁ ମୋର ନିବେଦନ, ବିନମ୍ର ନିବେଦନ, ଏମାନେ ଯେତେବେଳେ ବି ଦାନ କରୁଛନ୍ତି, ରାଜାଙ୍କୁ ଦିନେ ବାଇମୁଣ୍ଡି ଦାନ କରିଥିଲା, ତାର କଷ୍ଟାର୍ଜିତ ସମ୍ପତ୍ତି ଭିକ ମାଗିକରି ସେ ଦାନ କରିଥିଲା, କହିଥିଲା ନଈ ବଢ଼ିକରି ସହରକୁ ନଷ୍ଟ କରିଦେଉଛି, ବନ୍ଧ ବାନ୍ଧିବାକୁ ଏତିକି ପଇସା ନିଅନ୍ତୁ। ଏମାନେ ରାଜାକୁ ଦାନ କରନ୍ତୁ ଆଉ କହନ୍ତୁ ଏଠି ଶିକ୍ଷା ବ୍ୟବସ୍ଥା ଉଜୁଡ଼ିଛି, ସ୍ୱାସ୍ଥ୍ୟ ଅବସ୍ଥା ଉଜୁଡ଼ିଛି, ଏଠି ଶିଳ୍ପଟା ହେଇପାରୁନି, ମୋର କତିପୟ ଦାନ ନେଇକି ଏଠି ଶିଳ୍ପ କରନ୍ତୁ, ଏଠି ସ୍ୱାସ୍ଥ୍ୟ ଅବସ୍ଥା ସୁଧାରନ୍ତୁ, ରାଜ୍ୟ ସୁଧୁରି ଯାଉ, ସେମିତିଆ ଦାନ କରନ୍ତୁ। ପରଶୁରାମମାନଙ୍କୁ ବିନମ୍ର
କହିଲେ ଜ୍ଞାନ ଭାଇ, thank you so much and congratulations. ଦର୍ଶକ ବନ୍ଧୁ, ଏବେ ଦର୍ଶକ ବନ୍ଧୁ, ସମୟ ଆସିକି ଏମିତି ହେଲାଣି ଯେ ସତ କଥା କହିବାକୁ ସତରେ ସମସ୍ତଙ୍କୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଆମ ଦେଇବା ମିଛ କଥା କହିବା ହଉନି। ଆମେ ସବୁବେଳେ ସତ କଥା ହିଁ କହିବୁ ଆଉ ଆପଣଙ୍କ ଆଗରେ ସତ କଥା ହିଁ ରଖିବୁ। ଆଉ ସେଇଥିପାଇଁ ଖାସ କରି ଆମେ ଗୋଟେ କାର୍ଯ୍ୟକ୍ରମ ବି ପ୍ରସ୍ତୁତ କରିଛୁ, ଯାହାର ନାଁ ରଖାଯାଇଛି ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ଆଉ କ'ଣ ସତ ଆମେ କହିବୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ନିଜେ ଦେଖନ୍ତୁ। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଦେବବ୍ରତ and Balakrishna. Let's welcome them.
ନମସ୍କାର। ସର୍କସର ଅଦାଲତକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ସବଳ ବରାଳ। ଆଜି ଯେ ଆମ ଅଦାଲତରେ ଅଭିଯୁକ୍ତ ଅଛନ୍ତି, ସିଏ ହେଲେ ଏକାଧାରରେ ଜଣେ ନେତା, ଅଭିନେତା ସତ୍ୟପ୍ରକାଶ ଓରଫ ପମ୍ପମ୍ ବାବୁ।
ଏଠି 12 ମାସରେ 13 ସିନେମା, ମୋର ସବୁ ତ ହିଟ୍ ଚାଲୁଛି। ବୋଲା ଟିକେଟ କିଣ, ହଲକୁ ପଶ, ଭାରି ମଜା ଲାଗୁଛି। ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଏଟା ତମ ଫେଭରେଟ ପ୍ଲେସଟା? ଏଟା ମୋର ପୁରା ଫେଭରେଟ ପ୍ଲେସଟା। ଆଚ୍ଛା, ଲଭ୍ ଷ୍ଟେସନ ଦେଖିଲେଣି?
ହଁ।
ଲଭ୍ ଷ୍ଟେସନ ଦେଖିଲେଣି?
ହଁ।
ଦେଖିନାହାନ୍ତି ଯଦି ପାସ୍ ଆଣିଥିଲି, 12ଟା ଖଣ୍ଡେ ନେଇଯାଅ।
ନାଇଁ, ରଖନ୍ତୁ। ଏଟା ଅଦାଲତ, ଏଠି ଜଜ୍ ସାହେବ ଅଛନ୍ତି।
ମୁଁ କେତେବେଳେ କହିଲି ଶୁଖିଲା ଲତକିରେ?
ନାଇଁ, ଏଟା ଅଦାଲତ। ଦେଖନ୍ତୁ, ଆମେ ଜାଣିଛୁ ଆପଣଙ୍କର ଲଭ୍ ଷ୍ଟେସନ ଫୁଲ ବୋବାଲରେ ଚାଲିଛି ଏବଂ ଭଲ ବି ବେପାର ହଉଛି। କିନ୍ତୁ ମୋର କହିବାର କଥା ଯେ ଲଭ୍ ଷ୍ଟେସନ ଅପେକ୍ଷା ଆପଣଙ୍କର ଚିଟଫଣ୍ଡ ଷ୍ଟେସନରେ ଗାଡ଼ିଟା ଟିକେ ଅଟକି ଯାଇଛି।
ମାନେ ଏଟା ଗୋଟେ କ'ଣ ଫିଲ୍ମ ହେଇଛି କେବେ? ତା ପ୍ରଡ୍ୟୁସର କିଏ କହିଲେନି, ନହେଲେ ମୁଁ ପ୍ରଡକ୍ସନ ଦାୟିତ୍ୱ ନେଇଥାନ୍ତି। ଟୋଟାଲ ପ୍ରଡକ୍ସନଟା ମୁଁ ହ୍ୟାଣ୍ଡେଲ କରିଥାନ୍ତି। ଦେଖ, ବିଶ୍ୱାସ କରିବନି, ପାଣିଠୁ ଆରମ୍ଭ କରି ସ୍ପଟ ବୟ ସବୁ ଲୋକେସନ ମୁଁ ଫାଇନାଲ କରିଥାନ୍ତି। ୱାନ୍ ଆଣ୍ଡ ଓନ୍ଲି ପମ୍ ପମ୍।
ଦେଖନ୍ତୁ, ଆପଣ ସବୁ କାମରେ ଧୁରନ୍ଧର, ଏଇଟା ଆମେ ସମସ୍ତେ ବି ଜାଣିଛୁ। ତେବେ ମୁଁ ଜଜ୍ ମହୋଦୟଙ୍କଠୁ ଅନୁମତି ଚାହିଁବି, ଆମର ପମ୍ପମ୍ ବାବୁଙ୍କୁ ଆଜିର ଏଇ କାଠଗଡ଼ାରେ ମୁଁ କିଛି ପ୍ରଶ୍ନ ପଚାରିବି ଏବଂ ଉଚିତ ବିଚାର କରି ଆପଣମାନେ ଦଣ୍ଡବିଧାନ କରିବେ।
ହଁ, ଦଣ୍ଡ କ'ଣ ଦେବେ ମ? ଆଚ୍ଛା, ତମର ଛୁଆଁ ଛୁଇଁ କିଛି ଅଛି କି? ମୋ ସ୍ୱର ଯେମିତି ଗୋଟେ ଅବଶ୍ୟ ଏଟା ଗୀତା ବୋଲି ସମସ୍ତେ ଭାବୁଛନ୍ତି। ଇଟାଟା ଇଟା ଭିତରେ କନା ଗୁଡ଼ିଏ ଛୁଆଁ ଯାଏ। ତମର କ'ଣ ଛୁଆଁ ଛୁଇଁ ସିଷ୍ଟମ ଯଦି ଗୋଟେ ଅଛି କୁହ, ଛୁଇଁକିରି କ'ଣ ଗୋଟେ ଖେଳ କରିବା।
ଆପଣ ଯାହା ତ କହିବେ ଏଠି ସତ କହିବେ, ସମସ୍ତେ ଦେଖିବେ। ଏଥିରେ ଆଉ ଛୁଇଁବା କ'ଣ ଆବଶ୍ୟକ ଅଛି?
ଗୀତା ଛୁଇଁ ଆପଣଙ୍କ ମଥା ଆଣନ୍ତୁ, ମଥା ଛୁଇଁ କହୁଛି। ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ହଁ।
ମହାରାଣୀ ଚକମାଚୁର ଫୁଲ ବବାଲ ପଚାର।
ଦେଖନ୍ତୁ ପମ୍ପମ୍ ବାବୁ।
ହଁ।
ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ଚାଲିଛି ଯେ କିଛି ପ୍ରଯୋଜକ ଚିଟଫଣ୍ଡ ପଇସାରେ ସେମାନେ ଫିଲ୍ମ ନିର୍ମାଣ କରିଛନ୍ତି।
ହଁ ହଁ ଆଚ୍ଛା ଆଚ୍ଛା।
ଏବଂ ଆପଣଙ୍କ ଭଳି କିଛି କଳାକାର ସେଇ ପଇସା ନେଇ ଆପଣମାନେ ଅଭିନୟ କରିଛନ୍ତି।
ହଁ ହଁ
ମୋର ପ୍ରଶ୍ନ ହେଉଛି, ସାରା ଓଡ଼ିଶାକୁ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସତ୍ୟ ଆଉ ମିଥ୍ୟା ଜଣାଉଛନ୍ତି।
ଆଚ୍ଛା ଆଚ୍ଛା।
ତେବେ ଆପଣ ଏଇ ଜିନିଷରେ ସତ୍ୟ ବା ମିଥ୍ୟାଟିକୁ ଆପଣ କେମିତି ବୁଝିପାରିଲେନି ଏବଂ ସେଇ ରାସ୍ତାରେ ପାଦ ଦେଇଦେଲେ?
ଟିକେ ଶୁଣିଲେ।
ହଁ।
ଆପଣଙ୍କ ନାଁ କ'ଣ କହିଲେ?
ମୁଁ ସବଳ ବରାଳ।
ଆଚ୍ଛା ସବଳ ବାବୁ।
ହଁ।
ମତେ ଆପଣଙ୍କ ଘରକୁ ଆପଣ ଖାଇବାକୁ ଡାକିଛନ୍ତି, କଣ ପାଇଁ ଡାକିଛନ୍ତି?
ଖାଇବାକୁ ଡାକି।
ଖାଇବାକୁ ଡାକିଛନ୍ତି।
ଆଜ୍ଞା।
ଖାଇବାକୁ ଡାକିଲା ପରେ ମୋର କାମଟା କ'ଣ? ଦାନାଟା ବାଡ଼େଇବା।
ହଁ।
ଖାଇବାକୁ ଘରକୁ ଡାକିଛନ୍ତି ନା କାମ କ'ଣ?
ଆପଣ ଖାଇବେ।
ଦାନାଟା ବାଡ଼େଇବା। ମୁଁ ଦାନାଟା ନ ବାଡ଼େଇକି କହିବି ଆପଣ ମତେ ଖାଇବାକୁ ଦେବେ, ଆପଣ ଆଇଡେଣ୍ଟି ପ୍ରୁଫ୍ ଦେଖେଇଲେ, ଆଧାର କାର୍ଡ ଦେଖେଇଲେ, ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଖେଇଲେ, କିରେ ମୋର କାମ ଦାନା ବାଡ଼େଇବା। ମୁଁ ଦାନା ନ ବାଡ଼େଇକି ଏଗୁଡ଼ା କାହିଁ ଧନ୍ଦା ବେକାର କଥାଟା ପଚାରିବି? ଏଟା ଫକରାମ ଭଳିଆ question ଗୁଡ଼ା ପଚାରିବି।
ଏଟା ଅଦାଲତ। ଦେଖନ୍ତୁ, ଆପଣ ଶାଳୀନତା ରଖି କଥାବାର୍ତ୍ତା କରନ୍ତୁ। ଏଟା ଅଦାଲତ।
ଶାଳୀ ମୋର ନାହିଁ।
ହେଲା, କଥାବାର୍ତ୍ତା କରନ୍ତୁ। ଶୁଣନ୍ତୁ, ଆପଣଙ୍କର ଖାଇବା ପିଇବା ଅଲଗା ଆଉ ଚିଟଫଣ୍ଡ ପଇସା ନେଇ ସେଇଥିରେ ଫିଲ୍ମରେ ଅଭିନୟ କରିବା ସମ୍ପୂର୍ଣ୍ଣ ଅଲଗା। ଆପଣମାନଙ୍କର ବୁଝିବା ଦରକାର ଯେ ପଇସା କୋଉଠୁ ଆସୁଛି ଏବଂ ଏ ଫିଲ୍ମ ନିର୍ମାଣ କୋଉମାନେ କରୁଛନ୍ତି।
ଆଉ ଗୋଟେ ଉଦାହରଣ ହଠାତ୍ କି ମୋ ମନକୁ ଆଇଲା କହୁଛି। ସପୋଜ ଜ୍ଞାନ ବାବୁ, ମୁଁ ଗୋଟେ ହଉଛି କ'ଣ ଦେଇ କହିଲେ, ମୁଁ ହଉଛି ଗୋଟେ ନିର୍ମାଣ ଶ୍ରମିକ। ସପୋଜ, ସିରିୟସଲି କେହି ନେବେନି, ସପୋଜ ମୁଁ ଗୋଟେ ନିର୍ମାଣ ଶ୍ରମିକ। ଜ୍ଞାନ ବାବୁ ମତେ କ'ଣ କଲେ ନା ଡାକିଲେ ଘରକୁ, ତମେ ଜଣେ ନିର୍ମାଣ ଶ୍ରମିକ, ଆସ ମୋ ଘର କରିବ। ମୁଁ ଘର କରି ଟିକେ ନିଅଁ ଉପରେ କନସେନ୍ଟ୍ରେଟ୍ କରିବି ନା ବାଲି କୋଉ ନଦୀରୁ ଆଇଲା, କୋଉ ମିକ୍ସଚର ମେସିନରେ କାମ ହେଲା, ଇଟାର ସାଇଜ କାହିଁକି ଛୋଟ ହେଲା, ତମ ମନରେ ଏ ଉଦ୍ଦୀପନା ଉତ୍ସାହ କିଏ ଜାଗିଦେଲା ଘର କରିବା ପାଇଁ? ଆଉ ତମେ ବିପିଏଲ ଘର ନ କରିକି ନିଜ ପଇସାରେ କାହିଁକି ଘର କଲ? ଏଗୁଡ଼ା ମୁଁ ଜ୍ଞାନକୁ କାହିଁକି ପଚାରି? ଜ୍ଞାନ ବାପା ମୁଁ ଟିକେ କହିଲେ ମତେ କାମ ମିଳିବ?
ତାମାନେ ନାଇଁ।
ମତେ କାମ ମିଳିବ?
ଦେଖନ୍ତୁ, ତାମାନେ ଆପଣ ନାଇଁ, ଶୁଣନ୍ତୁ, ଆପଣ ପେସେନ୍ସ ରଖନ୍ତୁ।
I don't like this, you know. Patience ମୋର ବହୁତ ଅଛି।
ତା ବୋଲି ଆପଣ କିଛି ବୁଝି ନ ବୁଝି ଖାଲି ସୁନ୍ଦର ଘରଟିଏ ଗଢ଼ିଦେବେ ଆପଣ?
ଆଉ ସୁନ୍ଦର ଗରିବ କଳାକାର, ଅଦା ବେପାରୀ ଜାହାଜର ମୂଲ୍ୟ କାହିଁକି କରିବି ଦେଇ କହିଲ? ଅଦା ବେପାରୀ ମୁଁ ଆଉ।
ଦେଖନ୍ତୁ, ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ଚିଟଫଣ୍ଡ କମ୍ପାନୀ ଅଧା ବେପାରୀ ମଧ୍ୟ ସାଜିଛନ୍ତି। ତାର ପ୍ରଡକ୍ସନ ଠାରୁ ଅନ୍ୟାନ୍ୟ ଦାୟିତ୍ୱ ଆପଣ ନେଇଛନ୍ତି। ଆପଣ କଳାକାର ହିସାବରେ ଅଭିନୟ କରିବାର ଥିଲା, ଆପଣ କାହିଁକି ତାର ଅଧା ଦାୟିତ୍ୱ ନେଉଥିଲେ?
ଓନ୍ଲି ସମର୍ପଣ। ଯେହେତୁ ସେ ମୋର ପ୍ରଡ୍ୟୁସର, ସେଇଥିପାଇଁ ମୁଁ ମୋର କିଛି ଶ୍ରମ ମାନସିକ ସ୍ତରରେ, ଶାରୀରିକ ସ୍ତରରେ କିଛି ମାତ୍ରାରେ ତାଙ୍କୁ ଦେଇଥିଲି, ସମର୍ପଣ କରିଦେଇଥିଲି। ଏଇଟାକୁ ଆପଣ ନେଗେଟିଭ ନେବେ, what do mean?
ନା, ଦେଖନ୍ତୁ, ତାମାନେ ଆପଣ ସମର୍ପଣ ଭାବ ରଖିଲେ, ତା ପ୍ରତିବଦଳରେ ସେ କୋଟି କୋଟି ଟଙ୍କା ଆପଣଙ୍କୁ ସମର୍ପି ଦେଲେ। ଆପଣ ଗୁଜୁରାଟ ପର୍ଯ୍ୟନ୍ତ ଧାଇଁଗଲେ ଏବଂ ତାଙ୍କର ଚିଟଫଣ୍ଡର ପ୍ରଚାର କରିବାରେ ଆପଣ ନିଜକୁ ନିବେଶ କରିଦେଲେ।
ଓହୋ, ମୁଁ ଯାଇଥିଲି, ସେଇଟା ସତ କଥା। ସେଇଟା 100% ସତ କଥା, କିନ୍ତୁ ପ୍ରଚାରଟା 100% ମିଛ କଥା। ଏଟା ମିଛ କଥା। ଯଦି କ'ଣ ଆଉ କ'ଣ ଛୁଆଁ ଛୁଇଁ କରିବାର ଅଛି କୁହ, ମୁଁ ଛୁଇଁକିରି କହିବି।
ନାଇଁ, ଛୁଆଁ ଛୁଇଁର ନାଇଁ, ଛୁଆଁ ଛୁଇଁର ଆବଶ୍ୟକ ନାହିଁ।
ପମ୍ ପମ୍ ସେମିତିଆ ଟୋକା ନୁହଁ।
ମାନ୍ୟବର ଜଜ୍ ଯଦି ମୋତେ ଅନୁମତି ଦେବେ, ସୁଦୂର ଗୁଜୁରାଟରୁ କିଛି ଆମର ଚିଟଫଣ୍ଡ ଯେଉଁମାନେ ଜମା କରିଛନ୍ତି ସେମାନେ ଛୁଟି ଆସିଛନ୍ତି। ଯଦି ଅନୁମତି ଦେବେ, ମୁଁ କାଠଗଡ଼ା
ନା, ସେମାନଙ୍କୁ କାହିଁକି ଡାକିବା? ସେମାନଙ୍କୁ କାହିଁକି ଡାକିବେ? ସେ ବସ ଟ୍ରେନରେ ଆଇଥିବେ, ହାଲିଆ ହେଇକି ଥିବେ, ଟିକେ ରେଷ୍ଟ ନିଅନ୍ତୁ। ତାଙ୍କୁ ଡକା ନା, ମେନ୍ ଲୋକ ତ ଏଇଟା ଠିଆ ହେଇଛି।
ଜମାକାରୀମାନଙ୍କର କହିବା କଥା।
କ'ଣ କହିଲେ?
ଆପଣ ଭଳି ଜଣେ ହାସ୍ୟ କଳାକାର ଯାଇ ଗୁଜୁରାଟରେ ତାଙ୍କ ମନରେ ବିଶ୍ୱାସ ଜନ୍ମେଇଲେ ଏବଂ ସେମାନେ କହିବା କଥା ଆପଣଙ୍କ ବିଶ୍ୱାସରେ ସେମାନେ ଟଙ୍କା ନିବେଶ କଲେ। ଆପଣ ସେମାନଙ୍କ ବିଶ୍ୱାସରେ ବିଷ ମିଶାଇ ଦେଲେ।
ପମ୍ପମ ଏଇନା କହିବ ଉପରକୁ ଚଢ଼ିଯାଅ, ତମର ସେଟ୍ ତିଆରି ହେଇଛି, ଉପରକୁ ଚଢ଼ିଯାଅ, ଡେଇଁ ପଡ଼, ଡେଇଁ ପଡ଼ିବ।
ନା।
ମୁଁ ଗୁଜୁରାଟ ଲୋକଙ୍କୁ ଯାଇ କହିବି ତମେ କୂଅକୁ ଡେଇଁ ପଡ଼, ଡେଇଁ ପଡ଼ିବ? ଡେଇଁବ ନାହିଁ ତ ମୋ କଥାରେ। କିନ୍ତୁ ମୁଁ ଯାଇଥିଲି ହସେଇବା ପାଇଁ, ହସେଇବାରେ ମୁଁ କମ୍ପ୍ରମାଇଜ କରିଛି? କା ଜିଭରେ ହାଡ଼ ଅଛି, କିଏ କହିଦେବ ପମ୍ପମ ଗଲା ଗୋଟେ ହସେଇଲାନି।
ଆପଣ ସେଠି ହସେଇ ହସେଇ ନିରୀହ ଲୋକଙ୍କୁ ଫସେଇ ଦେଲେ। ଦେଖନ୍ତୁ ପମ୍ପମ ବାବୁ, ଆଉ ଗୋଟେ ମୋର ଆପଣଙ୍କଠୁ ଜାଣିବାର ଥିଲା। ଓକିଲ ହିସାବରେ ଆମର ଇଣ୍ଡଷ୍ଟ୍ରିରେ ଏବେ ସବୁଠାରୁ ବେଶୀ ବଡ଼ ଚର୍ଚ୍ଚା ଚାଲିଛି।
କ'ଣଟା?
ଯେ କାଷ୍ଟିଂ କାଉଚ ଭଳି ଗୋଟେ ଅପରାଧ ବା ସଙ୍ଗୀନ ଜିନିଷ ଏ ଲାଇନରେ ଚାଲେ, ତାପରେ ଆପଣଙ୍କର ଅନୁଭୂତି କ'ଣ ବା ମତାମତ କ'ଣ?
ବହୁତ ବାର।
ମାନେ ଆପଣ କାଷ୍ଟିଂ କାଉଚ ବହୁତ ବାର କରିଛନ୍ତି?
ବହୁତ ବାର। ହେ ନା, ହେରା ନାହିଁ।
ମାନେ?
ଜୀବନରେ ବହୁତ ବାର କାଷ୍ଟିଂ କରିଛି, ହେଲେ କାଉଚ ଫାଉଚ କିଛି କରିନି। କିଏ କ'ଣ କାଉଚ କରୁଥିବ, ଆଉଚ କରୁଥିବ, ମୋର ସେଗୁଡ଼ା ନାହିଁ। ମୋ ସର୍କଲ ଭିତରେ ସେମିତି କାଉଚ ଫାଉଚ ସିଷ୍ଟମ ନାହିଁ। କିଏ କଲେ ମୁଁ ତାକୁ ବାହାର କରିଦିଏ ମୋ ଟିମ୍ରୁ।
ଯାହା ହଉ, ଯାହା ହଉ, ଏଇଟା ଆପଣଙ୍କର ଭଲ ଗୁଣ। ଆପଣ ଏଇଟାକୁ ନୋଟ୍ କରିପାରନ୍ତି।
ହଁ, କରିପାରନ୍ତି।
ଦେଖନ୍ତୁ ପମ୍ପମ୍ ବାବୁ।
ହଁ।
ଆପଣ କାଠଗଡ଼ାରେ ଛିଡ଼ା ହେଇ କେତେ ସତ କହିଲେ, ସେ ବିଚାର ଆମର ମାନ୍ୟବର ବିଚାରକ ଦ୍ୱୟଙ୍କ ଉପରେ ନିର୍ଭର କରେ। ତେବେ ମୁଁ ମାନ୍ୟବର ବିଚାରକ ମହୋଦୟଙ୍କୁ ନିବେଦନ କରିବି, ସେ ଉଚିତ ବିଚାର ନ୍ୟାୟ କରି ଏ ଅଭିଯୁକ୍ତଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କଲେ ଠିକ୍ ହେବ, ଆପଣମାନେ ନିଷ୍ପତ୍ତି ନେବେ।
ୟାନାଉ, ଇଏ କ'ଣ ଗୋଟେ ଦଣ୍ଡ ଫଣ୍ଡ ଦେମ? ଆପଣଙ୍କ ସହିତ ମୋର ପର୍ସନାଲ ସମ୍ପର୍କ। ଏଇ ବେଙ୍ଗ ବୋମା ଚାରି ପାଞ୍ଚଟା ଖଣ୍ଡେ ଫୋପାଡ଼ି ଦିଅନ୍ତୁ, ପଳେଇବି। ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ା ପାଇଁ ଆଡ଼ଭାନ୍ସ ନେଇଯାଇଥିଲି, ଏଗୁଡ଼ା ଏବେ ବିଜି ଭିତରେ ଯାଇପାରୁନି। ସେମାନେ ଦୁଆର ଆସିକି ହଟ୍ଟଗୋଳ କରୁଛନ୍ତି। ମୁଁ ଯାଉଛି, ଗୋଟେ ବେଙ୍ଗ ବୋମା ଫୋମା କ'ଣ ଗୋଟେ ଫୋପାଡ଼ି ଦିଅନ୍ତୁ, ଏଇଟା ମୋତେ ଭଲ ଲାଗୁନି।
ଆଜି ଏ ଅଦାଲତ ପ୍ରତିପକ୍ଷ ଓକିଲଙ୍କ ସଙ୍ଗୀନ ଅଭିଯୋଗକୁ ଶୁଣିଲା। ସବୁ ସଙ୍ଗୀନ ଅଭିଯୋଗ ଯେ ସଙ୍ଗୀନ ହେଇଥିବ, ରଙ୍ଗୀନ ହେଇନଥିବ, ଏହାକୁ ମାନିବା ପାଇଁ ଏଇ ମଞ୍ଚ ଅନ୍ତତଃ ପ୍ରସ୍ତୁତ ନୁହେଁ। କିଛି ରଙ୍ଗ ବି ଦିଆଯାଇଥାଇପାରେ। ଆମେ ସମ୍ପୃକ୍ତ ଅଭିଯୁକ୍ତ କଳାକାରଙ୍କ ବହୁ ମଞ୍ଚ ଦେଖିଛୁ। ଏତେ ଲୋକଙ୍କ ଦରଦ ବୁଝୁଥିବା କଳାକାର ଜଣେ ଏ ଗରିବଙ୍କ ଦରଦ ବୁଝିପାରିନଥିବେ, ୟାକୁ ବିଶ୍ୱାସ କରିବା ପାଇଁ ବି ଏ ଅଦାଲତ ପ୍ରସ୍ତୁତ ନୁହେଁ। ଭଗବାନ କରନ୍ତୁ ଏହା ମିଛ ହେଇଥାଉ, ଆଉ ଯଦି ଏହା ସତ୍ୟ ହେଇଥାଏ, ଜନତା ଦରବାରରେ ସେ ଲାଞ୍ଛିତ ହେବେ, ଆଉ ଉପରେ ଆହୁରି ବଡ଼ ଅଦାଲତ ଅଛି, ତାଙ୍କୁ ନିଷ୍ଠୁର ଭାବରେ ନିନ୍ଦିତ କରିବ। ବହୁତ
ଧନ୍ୟବାଦ। ମାନ୍ୟବର ଆଉ ଜଣେ ଜଜ୍ ଗଣେଶ୍ୱର ସାର୍ଙ୍କୁ ମୁଁ ନିବେଦନ କରିବି, ସିଏ ତାଙ୍କର ଦଣ୍ଡବିଧାନ ବା ମତାମତ କ'ଣ ଶୁଣାଇବେ।
ଅଭିନେତା ତାର ଭିନ୍ନ ସ୍ଥାନ ସମାଜରେ, ଆଉ ଯେହେତୁ କେଉଁ କତିପୟ ଅଭିନେତା ଆସିକିରି ବର୍ତ୍ତମାନ ରାଜନୀତିର ମଞ୍ଚ ଉପରେ ଅଛନ୍ତି, ସେମାନେ ନିଜକୁ ଏପରି ଭାବରେ ପ୍ରତିଷ୍ଠା କରନ୍ତୁ, ପରିଚୟ ଦିଅନ୍ତୁ, ଛବି ତିଆରି କରନ୍ତୁ, ଯାହାଫଳରେ ସାମଗ୍ରିକ ଅଭିନେତାମାନଙ୍କୁ କେହି କେବେ ନୀଚ ଦୃଷ୍ଟିରେ ନ ଦେଖ, ତାଙ୍କୁ କେହି ଖଳନାୟକ ବୋଲି ନ କହନ୍ତୁ।
ନେତା ବୋଲି ନ କହନ୍ତୁ,
ନାୟକ ହୁଅନ୍ତୁ, ମହାନାୟକ ହୁଅନ୍ତୁ, ଖଳନାୟକ ନ ହୁଅନ୍ତୁ। ଆଉ ଦଣ୍ଡ ବିଧାନ ଏତିକି କରିବି ଯେ ସେ ଯାହା ପ୍ରଥମରୁ ପୋଥି ଛୁଉଁ ଛୁଉଁ ପୁଣି ମଥା ଛୁଇଁବାକୁ ଆଗତ ନିଷ୍ପତ୍ତି କଲେ, ତେଣୁ ସବୁବେଳେ ସତ କୁହନ୍ତୁ।
ଆପଣଙ୍କର ମତାମତକୁ ଅଭିଯୁକ୍ତ ନିଶ୍ଚୟ ଭାବରେ ପାଳନ କରିବେ ଏବଂ ସାରା ଜୀବନ ଯେକୌଣସି ପରିସ୍ଥିତି ଆସିଲେ ବି ସେ ନିଶ୍ଚୟ ସତ କହିବାକୁ ଚେଷ୍ଟା କରିବେ। ଆଜିର ଅଦାଲତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେଜିଂ ପରଫର୍ମାନ୍ସ ଥିଲା। କାଠଗଡ଼ାରେ ଠିଆ କରି ଯେମିତି ଓକିଲ ପ୍ରଶ୍ନ ପଚାରିଥିଲେ, ସେମିତି ଯିଏ ଆଲେଜଡଲି ଯିଏ ଅଭିଯୁକ୍ତ ଅଛନ୍ତି, ସିଏ ବି ସବୁ ବଢ଼ିଆ ବଢ଼ିଆ ଉତ୍ତର ଦେଉଥିଲେ। ଆଉ ଜଜେସ୍ ମାନେ ଏତେ ବଢ଼ିଆ, as real time court judges ଏତେ ବଢ଼ିଆ ଆନ୍ସର କରିଛନ୍ତି। ଗୋଟେ ଜୋରଦାର ତାଳି ଯାଉ ଟିମ୍ ପାଇଁ। ତାହେଲେ ଆଜିର ଏପିସୋଡର ସବୁ ପରଫର୍ମାନ୍ସେସ୍ ଏଇଠି ସରିଯାଇଛି। ଜଜେସ୍ ମାନଙ୍କ ପାଖକୁ ଯିବା ଆଉ ପଚାରିବା ଓଭରଅଲ୍ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କେମିତି ରହିଛି ଆଜିର ଆମର ଏଇ ଏପିସୋଡ। ଜ୍ଞାନ ଭାଇ, ପ୍ରଥମେ କ'ଣ କହିବେ?
ବଢ଼ିଆ ଥିଲା, ମୂଳରୁ ଶେଷ ପର୍ଯ୍ୟନ୍ତ ଚମତ୍କାର, ସମସ୍ତେ ବହୁତ ବଢ଼ିଆ ଥିଲେ।
ଗଣେଶ୍ୱର ସାର୍ ଆଜି ଆମର ଗେଷ୍ଟ ଜଜ୍ ଭାବରେ ଅଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା କେମିତି ଲାଗିଲା ସାର୍ ଆପଣଙ୍କୁ ଆଜିର ଏପିସୋଡ।
ଏକକୁ ଆରେକ।
ଓକେ।
କାହାକୁ ଭଲ କହିବି, କାହାକୁ ଖରାପ କହିବି, ଏ ନିଷ୍ପତ୍ତି ମୁଁ ନେଇପାରୁନି। ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି ଏବଂ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
Wow, beautiful. Thank you so much, sir. ଏବଂ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଆଜିର ଏପିସୋଡରେ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ରହିଥିବାରୁ। ଜୋରଦାର ତାଳି ଗଣେଶ୍ୱର ସାର୍ଙ୍କ ପାଇଁ ଏବଂ ଜ୍ଞାନ ଭାଇଙ୍କ ପାଇଁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଧନ୍ୟବାଦ ଜଣାଇବା ଆମର ଆର୍ଟିଷ୍ଟ ମାନଙ୍କୁ, ଯାହାଙ୍କ ପାଇଁ ଆମ ଜଜେସ୍ ମାନଙ୍କ ମୁହଁରୁ ଏତେ ପ୍ରଶଂସା ବାହାରିଛି, ଯାହାଙ୍କ ପାଇଁ ଆପଣମାନେ ତାଳି ବଜେଇଛନ୍ତି। ଆଉ ଗୋଟେ ଥର ଜୋରଦାର ତାଳି for our artist. Thank you so much. ସବୁବେଳେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ସବୁବେଳେ କିଛି ଇନୋଭେଟିଭ କନସେପ୍ଟ ସହିତ ଆମ ଆର୍ଟିଷ୍ଟ ମାନେ ଆସୁଛନ୍ତି ଖାସ୍ ଆପଣମାନଙ୍କର ସଣ୍ଡେ ନାଇଟ୍କୁ ଏଣ୍ଟରଟେନିଂ କରିବା ପାଇଁ। ଆଉ ଆଜିର ଆପଣଙ୍କର ସଣ୍ଡେକୁ ଆମେ ମନୋରଞ୍ଜନରେ ଭରି ଦେଇଛୁ। ଏହି ବିଶ୍ୱାସ ସହିତ ଆଜିର ଏପିସୋଡକୁ ଏଇଠି ରଖିବୁ, କିନ୍ତୁ ଯିବା ପୂର୍ବରୁ ଆପଣ ନୋଟ୍ କରନ୍ତୁ ଆମର ଆଡ୍ରେସ୍, ନହେଲେ ଆପଣମାନେ କେମିତି କଳାକାର ସାଜିବେ ଆମର ଏଇ ମଞ୍ଚରେ। The Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Well, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ of The Great Odisha Political Circus. Till then, take care, keep smiling, goodbye, good night.
Great Odisha Political Circus, Great Odisha Political Circus.